ନମସ୍କାର ଦର୍ଶକ ବନ୍ଧୁ, ନିର୍ବାଚନ ଋତୁ ଆସିବା ପୂର୍ବରୁ ରାଜନୀତିର ଉଷ୍ମତା ବେଶ ବାରି ହୋଇ ପଡୁଛି। ରାଜନୀତିର ଋତୁରେ ଅନେକ ଗୁଡ଼ିଏ କଥା ଘଟେ। ଏଥର ପରିସ୍ଥିତି ଅଲଗା, ପରିବେଶ ବି ଅଲଗା, ପ୍ରତିଯୋଗିତାର ଦିଗ ବି ଅଲଗା। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଥିବା ଚିଠିଟି ଓଡ଼ିଶା ସରକାରଙ୍କର ବିଜ୍ଞାପନ ସମ୍ପର୍କରେ ରହିଥିବା ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି। ଲୋକସମ୍ପର୍କ ବିଭାଗର ସଚିବ ଏହି ଚିଠିରେ ବ୍ଲକ, ଗ୍ରାମ ପଞ୍ଚାୟତ ଏବଂ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟରେ ଯେତେ ପ୍ରମୁଖ ସ୍ଥାନ ରହିଛି, ସେହି ସ୍ଥାନଗୁଡ଼ିକରେ ଥିବା ହୋର୍ଡିଂ ଗୁଡ଼ିକରେ କିଭଳି ସରକାରୀ ବିଜ୍ଞାପନ ଲଗାଯାଇପାରିବ, ଏଥିପାଇଁ ଏହି ହୋର୍ଡିଂ ଗୁଡ଼ିକୁ ସଂରକ୍ଷିତ ରଖିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏହାରି ଭିତରେ ଅନେକ ଯୋଜନା ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନା, ଭୋକିଲାଙ୍କ ପେଟକୁ ଭାତ ଦିଆଯିବ ବୋଲି ସରକାର ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଗଷ୍ଟ 15ରୁ ଲାଗୁ ହେବ। 5 ଲକ୍ଷ ଟଙ୍କାର ବୀମା ରାଶି 70 ଲକ୍ଷ ପରିବାରକୁ ଦିଆଯିବ। ଅକ୍ଟୋବର 2ରୁ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ ହେବ। ଏଥିରେ 34 ଲକ୍ଷ ଲୋକଙ୍କୁ ଟଙ୍କିକିଆ ଚାଉଳ ଆଉ ଅନ୍ୟାନ୍ୟ ସାମଗ୍ରୀ ମିଳିପାରିବ। ଏବଂ ଆଗକୁ ଆହୁରି ଆହୁରି ଯୋଜନା ଆସୁଛି। ଖୁସି ଯୋଜନା, ଯାହା 17 ଲକ୍ଷ ମହିଳାଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ଦେବ। ଏତେ ସବୁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସରକାରଙ୍କର ଏହି ଚିଠି, ମୁଖ୍ୟମନ୍ତ୍ରୀଙ୍କର ଫଟୋ ସହିତ ଏହି ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ଯାହାର ଛପା କ୍ୱାଲିଟି ଭଲ ରହିବ, ଫଟୋ ଗୁଡ଼ିକ ଯେପରି ସ୍ପଷ୍ଟ ଦେଖାଯିବ ସେଥିପାଇଁ ବ୍ୟବସ୍ଥା ରହିବ ଏବଂ ପ୍ରମୁଖ ସ୍ଥାନଗୁଡ଼ିକରେ ଯେପରି ଏହି ହୋର୍ଡିଂ ରହିବ ସେ ସମ୍ପର୍କରେ ସତର୍କ ରହିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ସରକାର ମଧ୍ୟ ସାରା ଦେଶରେ ବ୍ୟାପକ ବିଜ୍ଞାପନ ଜାରି ରଖିଛନ୍ତି। ଗଲା 3 ବର୍ଷରେ ଏନଡିଏ ସରକାର 3214 କୋଟି ଟଙ୍କା ଖବରକାଗଜ ଏବଂ ଟେଲିଭିଜନରେ ବିଜ୍ଞାପନ ଆକାରରେ ଦେଇଛନ୍ତି। ଗତ ବର୍ଷମାନଙ୍କରେ ୟୁପିଏ ସରକାର 2658 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଆଉ ଏନଡିଏ ସରକାର 3 ବର୍ଷରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ତାର ହିସାବ ଆପଣ ଦେଖନ୍ତୁ। ୟୁପିଏ ସରକାର ମଧ୍ୟ 2014 ଲୋକସଭା ନିର୍ବାଚନ ପୂର୍ବରୁ ଶେଷ ବର୍ଷରେ ନିଜର ବିଜ୍ଞାପନ ଖର୍ଚ୍ଚକୁ ବଢ଼ାଇ ଦେଇଥିଲେ। ମୋଦିଙ୍କର ବିଜ୍ଞାପନ ଖର୍ଚ୍ଚକୁ ନେଇ ନୂଆ ନୂଆ ତଥ୍ୟ ଆସୁଛି। ଦର୍ଶକ ବନ୍ଧୁ, ସାଧାରଣ ଲୋକ ଏତିକି ଭାବୁଛନ୍ତି ଯେ ସରକାରରେ ଯିଏ ରୁହନ୍ତୁ ନା କାହିଁକି, ରାଜକୋଷରୁ ବିଜ୍ଞାପନ ବାବଦରେ ଟଙ୍କା ଖର୍ଚ୍ଚ ହେବ ହିଁ ହେବ, ଆଉ ଏଥିରେ ରାଜନୈତିକ ଦଳମାନେ ଲାଭ ପାଇବେ। ରାଜକୋଷରୁ ଆସୁଥିବା ସମସ୍ତ ଟଙ୍କା ଲୋକଙ୍କ ଟିକସ ପଇସାରୁ ହିଁ ଆସିଥାଏ, ଆଉ କ୍ଷମତାରେ ଥିବା ସରକାରମାନେ ଏହାର ବ୍ୟବହାର ନିଜ ବାଟରେ କରିଥାନ୍ତି। ବହୁ ବର୍ଷ ଧରି ଏହି ବ୍ୟବସ୍ଥାରେ ରହିଥିବା ସରକାରମାନେ ଏହି ପଦ୍ଧତିକୁ ଆପଣେଇ ଚାଲିଛନ୍ତି। ଆଗକୁ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଏବଂ ବିଜେପି ସରକାରର ସଫଳତା ସମ୍ବଳିତ ବଡ଼ ବଡ଼ ହୋର୍ଡିଂ ସବୁ ଦେଖିବେ। ରାସ୍ତାଘାଟରେ ଏସବୁ ହୋର୍ଡିଂ ଆପଣଙ୍କୁ କହିବ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଉଲ୍ଲେଖନୀୟ ଅବଦାନ ସବୁ କ'ଣ। ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ କରୁଥାନ୍ତି, ତେବେ ଆପଣଙ୍କ ଦଳର ନେତାଙ୍କର ହୋର୍ଡିଂ ଦେଖି ଆପଣ ଖୁସି ହେବେ। ଏସବୁ ହୋର୍ଡିଂ ଆପଣଙ୍କ ମନସ୍ତତ୍ଵକୁ ପ୍ରଭାବିତ କରିବ, ଆଉ ଭୋଟ ଦେଲାବେଳେ ଏହାର ଏକ ଜବରଦସ୍ତ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ ବୋଲି ନେତା ଆଉ ରାଜନୈତିକ ଦଳର ଲୋକମାନଙ୍କର ଏକ ବଡ଼ ଧାରଣା ରହିଛି, ଯେଉଁଥିପାଇଁ ଏତେ ବଡ଼ ଉଦ୍ୟମ କରାଯାଉଛି ବିଜ୍ଞାପନକୁ ନେଇ। ସରକାରଙ୍କ ପାଖରେ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଏହି ସରକାରୀ ବିଜ୍ଞାପନ। କିଏ ଅଧିକ କରୁଛି, କିଏ କମ୍ କରୁଛି, ତାହା ଏବେ ପ୍ରଶ୍ନ ନୁହେଁ। ନିର୍ବାଚନ ଋତୁରେ ଏହିପରି ବିଜ୍ଞାପନ ସବୁ ଆସିବ ଏବଂ ଏହା ଏକ ସାଧାରଣ ଘଟଣା। ଆଉ ଏଇଥିପାଇଁ କିଏ ଟଙ୍କା ଖର୍ଚ୍ଚ କରୁଛି ତାହା ଜାଣିବା ପାଇଁ ଆମ ଭୋଟରଙ୍କ ପାଖରେ ସମୟ ନଥାଏ, ଆଉ ରାଜନୀତିର ଘନଘଟା ଭିତରେ ଆମେ ପ୍ରାୟ ଭୁଲି ଯାଉ ଯେ ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି। ଶ୍ରୀଯୁକ୍ତ ସୁଭାଷ ସିଂ ବିଜୁ ଜନତା ଦଳର ନେତା ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି ଭାରତୀୟ ଜନତା ପାର୍ଟିର ନେତା ଆମ ସହିତ ସାମିଲ ହୋଇଛନ୍ତି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସମୀର ମହାନ୍ତି, ଯେତେବେଳେ ନରେନ୍ଦ୍ର ମୋଦି କେନ୍ଦ୍ର ସରକାରର ନେତୃତ୍ୱ ନେଉଥିବା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାରତବର୍ଷର, ସିଏ ଯେତେବେଳେ ନିଜ ଇଚ୍ଛା ଅନୁସାରେ ବିଜ୍ଞାପନ ଖର୍ଚ୍ଚ କରୁଛନ୍ତି ଏବଂ ଆ ଭିତରେ ରେକର୍ଡ ହେଇଛି ବିଜ୍ଞାପନ ଖର୍ଚ୍ଚ, ତ ଆପଣ କାହିଁକି ବିଜୁ ଜନତା ଦଳକୁ ସମାଲୋଚନା କରୁଛନ୍ତି? ଯଦି ଦିଲ୍ଲୀରେ ଯୋଉ କଥା ସତ, ତା ଭୁବନେଶ୍ୱରରେ କେମିତି ମିଛ ହେଇଯିବ? ଶ୍ରୀଯୁକ୍ତ ସମୀର ମହାନ୍ତି।
ଦେଖନ୍ତୁ ମନୋରଞ୍ଜନ ବାବୁ, ସରକାର ଯେତେବେଳେ ଲୋକମାନଙ୍କ ପାଇଁ ଯୋଜନା କରନ୍ତି, ଏ ନିଶ୍ଚିତ ରୂପେ ଲୋକମାନଙ୍କ କଲ୍ୟାଣ ପାଇଁ ପ୍ରଚାର ଦରକାର। ବର୍ତ୍ତମାନ କଥା ଉଠିଛି ଯେ କେନ୍ଦ୍ର ଦିଲ୍ଲୀ ପାଇଁ ଆଉ ଭୁବନେଶ୍ୱର ପାଇଁ କାହିଁକି ଅଲଗା? ଆପଣଙ୍କର ପ୍ରଶ୍ନର ଉତ୍ତର ସଫା ସଫା କହିବାକୁ ଗଲେ, 30 ବର୍ଷ ପରେ ଭାରତ ବର୍ଷରେ ଏକକ ସଂଖ୍ୟାଗରିଷ୍ଠତା ଭାରତୀୟ ଜନତା ପାର୍ଟି ଥିଲା। ତାର ନେତା ଯିଏ ନରେନ୍ଦ୍ର ମୋଦି, ମାନ୍ୟ ନରେନ୍ଦ୍ର ମୋଦିଙ୍କ ବିଶ୍ୱାସ ଆସ୍ଥା ସ୍ଥାପନ କଲେ ଦେଶବାସୀ, ଏକକ ସଂଖ୍ୟାଗରିଷ୍ଠତା ଆସିଲା।
ନା, ବିଜ୍ଞାପନ ପାଇଁ କ'ଣ ଆପଣଙ୍କୁ ମ୍ୟାଣ୍ଡେଟ୍ ଦିଆଯାଇଛି ସମୀର ବାବୁ?
ତ ଜଣେ ବ୍ୟକ୍ତି, ଆପଣ ଶୁଣନ୍ତୁ, ମୁଁ କହିସାରେ।
ଆପଣଙ୍କୁ ଭୋଟ ଦିଆଯାଇଛି ପ୍ରଧାନମନ୍ତ୍ରୀ ହେବା ପାଇଁ। ଆପଣ କହୁଛନ୍ତି ଆସ୍ଥା ସ୍ଥାପନ କଲେ, ଆସ୍ଥା ସ୍ଥାପନ ଆପଣଙ୍କୁ କୁହାଯାଇନି ଯେ ଆପଣ ବିଜ୍ଞାପନ ବାବଦରେ ଏତିକି ଟଙ୍କା ଖର୍ଚ୍ଚ କରିବେ ବୋଲି।
ହଁ, ନାଇଁ, ଶୁଣନ୍ତୁ, ଆପଣ ଯେତେବେଳେ ଜଣେ ବ୍ୟକ୍ତିଙ୍କ ଉପରେ ଆସ୍ଥା ସ୍ଥାପନ କଲେ, ସିଏ ଗୋଟିଏ ନୂତନ ପରମ୍ପରା। ସ୍ୱାଧୀନତାର 68 ବର୍ଷ ପୂରଣ ପରେ 2014 ମେ 26 ତାରିଖରେ ଯେତେବେଳେ ନରେନ୍ଦ୍ର ମୋଦି ଶପଥ ନେଲେ, ସେ ଶପଥ ପାଠ ଉତ୍ସବରେ ସେ କହିଥିଲେ, ଦେଶର ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ପ୍ରଧାନ ସେବକ। ଆପଣ ମନେ ଥିବ ଲାଲକିଲ୍ଲା ଉପରୁ।
ନ, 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 ପ୍ରଧାନ ସେବକ ବିଜ୍ଞାପନ ପାଇଁ ଏକା ଖର୍ଚ୍ଚ କରିପାରିବେ, ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିପାରିବେନି?
ଶୁଣନ୍ତୁ ମନୋରଞ୍ଜନ ବାବୁ, ମତେ ଟିକେ ସମୟ ଦେଲେ ମତେ କହିବା ପାଇଁ ସୁଯୋଗ ଦିଅନ୍ତୁ।
ନ, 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 ସମୀର ବାବୁ, ଇଏ ଗୋଟେ ଲଜିକାଲ କଣ୍ଟ୍ରାଡିକ୍ସନ।
ଆପଣ
ଭାରତ ବର୍ଷର ଲୋକ ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦେଲେ, ଆପଣ କହୁଛନ୍ତି ଯେହେତୁ ଏହା ଏକ ବିରଳ ଘଟଣା, ଅଣ କଂଗ୍ରେସ ସରକାର ଆସିଲା, ଚା ବାଲା ପ୍ରଧାନମନ୍ତ୍ରୀ ହେଲେ, ତାହେଲେ ସେ ବିଜ୍ଞାପନ ବାବଦରେ ଟଙ୍କା ଖର୍ଚ୍ଚ କରିପାରିବେ।
ନାଇଁ, ଅଣକଂଗ୍ରେସ 30 ବର୍ଷ ପରେ ଏକକ ସଂଖ୍ୟାଗରିଷ୍ଠତାର ସରକାର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ଆସ୍ଥା ଓ ବିଶ୍ୱାସର ସହ ନିର୍ବାଚିତ କଲେ ଏବଂ ସେ ପ୍ରଧାନମନ୍ତ୍ରୀ ହେଲେ।
3 ବର୍ଷରେ ଏନଡିଏ ସରକାର 3214 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ଏହା ସତ୍ୟ ନା ମିଥ୍ୟା?
ନା, ମୁଁ ବିଜ୍ଞାପନ କଥା ପଚାରୁଛି।
ଅଗଷ୍ଟ
ବିଜ୍ଞାପନ ଏତିକି ଟଙ୍କା 3000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଭାରତ ବର୍ଷର ଲୋକ କହିଥିଲେ କି?
15 ତାରିଖ ଦିନ ଲାଲକିଲ୍ଲା ଉପରୁ ଦେଶବାସୀଙ୍କ ପାଇଁ ଯୋଜନା ଘୋଷଣା କଲେ। ଏହା ସତ ନା ମିଛ?
ନ, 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 ଆପଣ ମୋ ପ୍ରଶ୍ନ ବୁଝିପାରୁନାହାନ୍ତି।
ପ୍ରଥମ
ମୁଁ ଏକା ପ୍ରଶ୍ନ ଶ୍ରୀଯୁକ୍ତ ସୁଭାଷ ସିଂଙ୍କୁ ପଚାରିବି।
ମୁଁ ବୁଝୁଛି, ମୁଁ କହିଦେଉଛି ଟିକେ।
ଆପଣଙ୍କୁ 3000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ କିଏ ମ୍ୟାଣ୍ଡେଟ୍ ଦେଇଥିଲା?
ଆପଣ ଯିଏ ଯୋଜନା ଘୋଷଣା କରେ ତାର କାର୍ଯ୍ୟାନ୍ୱୟନ କରାଯାଏ। ଅଗଷ୍ଟ 15 2014 ମସିହାର ଅଗଷ୍ଟ 15 ତାରିଖରେ ଯୋଉ ଘୋଷଣା କରିଥିଲେ ଜନଧନ ଯୋଜନା, ଆଜି ସେ କଥା ଦେଶର 25 କୋଟି ଜନସାଧାରଣ 80,000 କୋଟି ଟଙ୍କାର ଡିପୋଜିଟ ହେଇଛି ନା ନାହିଁ, ଏ କଥା କେମିତି ଆପଣ କହୁଛନ୍ତି?
ମୁଁ ବିଜ୍ଞାପନ କଥା ପଚାରୁଥିଲି ସମୀର ବାବୁ,
ତ ଯୋଜନା ଘୋଷଣା କରାଯାଏ, କାର୍ଯ୍ୟାନ୍ୱୟନ କରାଯାଏ, କିନ୍ତୁ ରାଜ୍ୟରେ ଯୋଉଭଳି ଭାବରେ,
ମୁଁ ଆପଣଙ୍କୁ ବିଜ୍ଞାପନ କଥା ପଚାରୁଛି। 3000 କୋଟି ଟଙ୍କାର ବିଜ୍ଞାପନ କାହିଁକି ଖର୍ଚ୍ଚ ହବ?
ମୁଁ ସେଇ କଥା ବିଜ୍ଞାପନ କଥା କହୁଛି, ମୁଁ ବିଜ୍ଞାପନ କଥା କହୁଛି। ଯୋଜନା ଘୋଷଣା କରାଯାଏ, ତାର କାର୍ଯ୍ୟାନ୍ୱୟନ କରାଯାଏ। ଏ କଥା ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀ ମୋଦି 18 ଘଣ୍ଟା ପରିଶ୍ରମ କରି ସଫଳ କରିଛନ୍ତି। ଆପଣ 18 ବର୍ଷ ଏଠି ଶାସନ କଲା ପରେ, ଆଜି 18 ବର୍ଷ ଏଠି ଶାସନ କଲା ପରେ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଯୋଜନାର ଯୋଉ ବର୍ଷା ହଉଛି, ସେ ବର୍ଷା ବର୍ତ୍ତମାନ ଆଚମ୍ବିତ କରିଛି।
ସେଇଥିପାଇଁ ଆପଣ 3000 କୋଟି ଟଙ୍କାର ବିଜ୍ଞାପନ ଖର୍ଚ୍ଚ କରିବେ। ଆପଣ 18 ଘଣ୍ଟା ପରିଶ୍ରମ କରୁଛନ୍ତି ବୋଲି 3214 କୋଟି ଟଙ୍କା ବିଜ୍ଞାପନ ବାବଦରେ ଖର୍ଚ୍ଚ କରିବେ।
ଆପଣ ଦେଖନ୍ତୁ, ପିଆର ସେକ୍ରେଟାରୀ ହେମନ୍ତ ଶର୍ମା ଚିଠି ଦେଇଛନ୍ତି, ହେଲ୍ଥ ରିଲେଟେଡ ବିଷୟ ପାଇଁ କଲେକ୍ଟର ମାନେ ହୋର୍ଡିଂ ବୁକ୍ କରିବେ। ଯୋଉ ହେଲ୍ଥ ବିଷୟରେ କହିଛନ୍ତି, ଆପଣ 30ଟି ଜିଲ୍ଲା ଡାକ୍ତରଖାନାରେ 18ଟି ଜାଗାରେ ଆଇସିୟୁ ନାହିଁ। ଏକଥା ସତ ନା ମିଛ? ଡାକ୍ତର ପୋଷ୍ଟ 1026 ଡାକ୍ତର ନାହାନ୍ତି। ଆପଣଙ୍କର 112ରେ ଇଲେକ୍ଟ୍ରିସିଟି ଡାକ୍ତରଖାନାରେ ନାହିଁ। ଘର ନାହିଁ ହଉଛି 1039ଟି ସବ୍ ସେଣ୍ଟରରେ। ହ୍ୟାଲୋ,
ତ ଆପଣ କ'ଣ ଭାବୁଛନ୍ତି ଏସବୁକୁ ଆଡଭର୍ଟାଇଜମେଣ୍ଟ ଆକାରରେ ଦିଆଯିବ? ଯାହା ହେଇଛି ତା ବିଷୟରେ କିଛି କୁହାଯିବନି ସମୀର ବାବୁ?
25% ସ୍ୱାସ୍ଥ୍ୟକର୍ମୀ ନାହାନ୍ତି, 25% ସ୍ୱାସ୍ଥ୍ୟକର୍ମୀ ନାହାନ୍ତି।
ଇଏ
ଆଉ ହେଲ୍ଥ ରିଲେଟେଡ ପାଇଁ ହୋର୍ଡିଂ କାହିଁକି ବୁକ୍ କରିବେ କଲେକ୍ଟର ମାନେ?
ତ ସରକାର ଯାହା କରିଛନ୍ତି ବିଜ୍ଞାପନ ଆକାରରେ ଦେବେ କି ନାହିଁ? ବହୁ କଥା ତ ହେଇପାରିନି, ଯାହା କରିଛନ୍ତି ଦେବେ କି ନାହିଁ?
ଆଜ୍ଞା, କଲେକ୍ଟର ମାନେ ବୁକ୍ କରିବେ? 18 ବର୍ଷ ଶାସନ କଲା ପରେ
ଆପଣ ଯଦି 3224 କୋଟି ଟଙ୍କା ଖର୍ଚ୍ଚ 214 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ନବୀନ ପଟ୍ଟନାୟକ କେତେ ଟଙ୍କା ଖର୍ଚ୍ଚ କରିବା ଉଚିତ ସମୀର ବାବୁ?
ନାଇଁ, ସିଏ କଣ ଖର୍ଚ୍ଚ କରିଛନ୍ତି, ମୁଁ ଖର୍ଚ୍ଚକୁ ଯାଉନି। ଆପଣ ହେମନ୍ତ ଶର୍ମା ଚିଠି ଦେଇଛନ୍ତି କଲେକ୍ଟର ମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଜ୍ଞାପନ ପାଇଁ ହୋର୍ଡିଂ ବୁକ୍ କରିବା ପାଇଁ। ଆପଣଙ୍କର 18ଟି ଡାକ୍ତରଖାନାରେ ଆଇସିୟୁ ନାହିଁ।
ତ ଏଥିରେ ଆପଣ କଣ ଭୁଲ ଦେଖୁଛନ୍ତି ସମୀର ବାବୁ?
ଆପଣଙ୍କର 18ଟି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଇସିୟୁ ନାହିଁ।
ତ ଆଇସିୟୁ ନାହିଁ ବୋଲି ବିଜ୍ଞାପନ ଦିଆଯିବନି?
ମୁଁ ମନା କରୁନାହିଁ, ଯୋଉଠି ଆଇସିୟୁ ନାହିଁ, ଯୋଉଠି ଡାକ୍ତର ନାହାନ୍ତି, ନାଇଁ, ଯୋଉଠି ଡାକ୍ତର ନାହାନ୍ତି, ଯୋଉଠି ଇଲେକ୍ଟ୍ରିସିଟି ଡାକ୍ତରଖାନାରେ ନାହିଁ, ଯୋଉଠି ଡାକ୍ତରଖାନାରେ ଇଲେକ୍ଟ୍ରିସିଟି ନାହିଁ, ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଣ ଲେଖିବେ?
ନ, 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 ପିଆର ସେକ୍ରେଟାରୀଙ୍କର ଚିଠିଟାକୁ ଆପଣ କାହିଁକି ଅବଜେକ୍ସନ କରୁଛନ୍ତି? ଏଇଭଳି ଚିଠି ସେ ଦେଇପାରିବେ କି ନାହିଁ ଲିଗାଲି?
ଓକେ, ସେ ତ ସୁଭାଷ ସିଂ, ମୋଦି 3214 କୋଟି ଟଙ୍କା ଖବରକାଗଜ ଆଉ ଟେଲିଭିଜନରେ ବିଜ୍ଞାପନ ଆକାରରେ ଟଙ୍କା ଖର୍ଚ୍ଚ କରିଛନ୍ତି। ସୁଭାଷ ବାବୁ, ଆପଣ କମ୍ୟୁନିଷ୍ଟ ଆଦର୍ଶରେ ବିଶ୍ୱାସୀ, ଆପଣ ଅତୀତରେ କମ୍ୟୁନିଷ୍ଟ ପାର୍ଟି ସହିତ ଥିଲେ, ଆପଣ ଗରିବ ଲୋକଙ୍କ କଥା କୁହନ୍ତି। ଆପଣ ଆଜି କୁହନ୍ତୁ ଯେ ପ୍ରଚାର ଆଉ ପ୍ରସାରର ମାଧ୍ୟମ ଯାହା ଗୋଟିଏ ରାଜନୈତିକ ଦଳକୁ ବେନିଫିଟ ଦେବ, ଯାହା ଗୋଟିଏ ରାଜନୈତିକ ଦଳକୁ ଉପକୃତ କରିବ, ସେଥିପାଇଁ ଓଡ଼ିଶାର ରାଜକୋଷ ଖର୍ଚ୍ଚ ବହନ କରିବା ଉଚିତ କି? ଆଉ ଏଥିପାଇଁ ଜଣେ ସଚିବ ଚିଠି ଲେଖିବା ଉଚିତ?
ମୁଁ ଗୋଟେ କଥା ମନୋରଞ୍ଜନ କହିବାକୁ ଚାହୁଁଛି। ପ୍ରକୃତରେ ସଚିବ ଚିଠି ଲେଖିଲେ ଯୋଉ ଯୋଜନା ଆଜି ଭାରତବର୍ଷରେ ବିରଳ ଯୋଜନା, ଆପଣ ଦେଖନ୍ତୁ ବିଜୁ ସ୍ୱାସ୍ଥ୍ୟ ଯୋଜନା, ଭାରତବର୍ଷର କେନ୍ଦ୍ର ସରକାର ଯୋଉ ଆୟୁଷ୍ମାନ ଯୋଜନା କଥା କହିଛନ୍ତି ତା କେତେ କେବେ କାର୍ଯ୍ୟକାରୀ ହେବ 2019 ପରେ ଆପଣ ଜାଣିବେ। ଅଗଷ୍ଟ 15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ 70 ଲକ୍ଷ ପରିବାର, ରାଜ୍ୟରେ କୋଟିଏ ପରିବାରରୁ 70 ଭାଗ ଲୋକ ପରିବାର ସେଥିରେ ଉପକୃତ ହେବେ 5 ଲକ୍ଷ ଟଙ୍କା, ମହିଳା ଥିଲେ 7 ଲକ୍ଷ ଟଙ୍କା। ଆକୁ ଲୋକଙ୍କ ପାଖରେ ପହଞ୍ଚେଇବାର ଅଛି ନା ନାହିଁ? ଲୋକଙ୍କ ଜାଗୃତି ନିମନ୍ତେ ଇନଫର୍ମେସନ ରହିବ କି ନାହିଁ? ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଆମ ଗାଁ ଆମ ବିକାଶ ଆଜି ଦିନ ସୁଦ୍ଧା 117ଟି ବ୍ଲକରେ 2727 ଗ୍ରାମ ପଞ୍ଚାୟତରେ 25,526 ପ୍ରକଳ୍ପ 631 କୋଟି ଟଙ୍କା ବିନିଯୋଗରେ ନୂଆ ଇତିହାସ ରଚନା କରିଛନ୍ତି ଭାରତବର୍ଷରେ।
ସୁଭାଷ ବାବୁ, ଓକେ, ଆପଣ ଇତିହାସ କରନ୍ତୁ।
କୌଣସି ରାଜ୍ୟ ପରିକଳ୍ପନା କରିନାହାନ୍ତି।
ସୁଭାଷ ବାବୁ, ଆପଣ ଇତିହାସ କରନ୍ତୁ, କିନ୍ତୁ ମୋର ପ୍ରଶ୍ନ ହେଉଛି ଆପଣ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରୁଛନ୍ତି କି ନାହିଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଆଜ୍ଞା
3214 କୋଟି ଟଙ୍କା କାହିଁକି ଖର୍ଚ୍ଚ ହେଲା?
ଏକରେ
ଆଗରୁ ସରକାର ଏମିତି ଖର୍ଚ୍ଚ କରୁନଥିଲେ, ଆପଣ କାହିଁକି କଲେ?
ମୁଁ କହୁଛି ତା
ସରକାର କେବଳ ପ୍ରଚାର ଆଉ ପ୍ରସାରରେ ବଞ୍ଚିବ କି? ଏବଂ ଏଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ କି ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ?
ଆପଣଙ୍କର ନା, ମୁଁ ମନୋରଞ୍ଜନ ବାବୁ କହିବାକୁ ଚାହେଁ, ଆପଣ ଅଧା କହିଛନ୍ତି 3 ବର୍ଷର ରିପୋର୍ଟ, ଆଜି ଆଉ ବର୍ଷେ 3 ମାସ ଲଗାନ୍ତୁ, 5000 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି କେନ୍ଦ୍ର ସରକାର। ରାଜ୍ୟ ସରକାର ତାର ଯୋଜନା, ଆମେ ଏଭଳି ଏକ ବ୍ୟୟ ବରାଦରେ ନାହୁଁ, ଆମେ ସର୍ବନିମ୍ନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବାର୍ତ୍ତା ରାଜ୍ୟ ସରକାର।
ତ ମୋଦିଙ୍କୁ ଯେତେବେଳେ ଆପଣ ସମାଲୋଚନା କରୁଛନ୍ତି, ଶ୍ରୀଯୁକ୍ତ ସୁଭାଷ ସିଂ, ଯେତେବେଳେ ନରେନ୍ଦ୍ର ମୋଦିଙ୍କୁ ଆପଣ ସମାଲୋଚନା କରୁଛନ୍ତି ଯେ 5000 କୋଟି ଟଙ୍କା ବିଜ୍ଞାପନ ବାବଦରେ ଖର୍ଚ୍ଚ କରିଦେଲେ, ସେତେବେଳେ ଆପଣ ଟଙ୍କା ଖର୍ଚ୍ଚ କରୁଛନ୍ତି କି ନାହିଁ?
ଆପଣ ଦେଖନ୍ତୁ ଖାଦ୍ୟ ସୁରକ୍ଷା ଆଇନ ଓଡ଼ିଶାର ପାଖାପାଖି 45 ଲୋକ ପରିବାର ଆଜ୍ଞା
ଆପଣ ସବୁ ହୋର୍ଡିଂ ଗୁଡ଼ିକୁ ବୁକ୍ କରୁଛନ୍ତି କି ନାହିଁ ଯେ ଆଉ କୌଣସି ପାର୍ଟି ସେଠି ପଶି ପାରିବନି, କେବଳ ବିଜେଡିର ପୋଷ୍ଟର ଲାଗିବ, ସରକାରର ପୋଷ୍ଟର ଲାଗିବ, ହୋର୍ଡିଂ ଲାଗିବ, ଏ ପାଇଁ ଆପଣ ଗୋଟେ ବ୍ୟବସ୍ଥା କରୁଛନ୍ତି କି ନାହିଁ?
ଏକରେ ଆମର ମୁଁ ନା ନା ସେମିତି କଥା ଆମ ନିର୍ଦ୍ଦେଶନାମା ନାହିଁ ମନୋରଞ୍ଜନ ବାବୁ। ଏକରେ ରାଜ୍ୟ ସରକାର ତାଙ୍କର ଅଫିସ ଦପ୍ତର ମାନଙ୍କରେ ବ୍ଲକ ଲେବୁଲରେ ଯୋଉଠି ଲୋକ ଜନସମାଗମ ହୁଏ, ବ୍ଲକକୁ ଲୋକ ଆସନ୍ତି, ରାଜ୍ୟ ସରକାର ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ହଉ, ଆପଣ ମମତା ଯୋଜନା ହଉ, ଭାରତ ବର୍ଷର ନୁହେଁ ଜାତିସଂଘ ପ୍ରଶଂସା କରିଛି। 30 ଲକ୍ଷ ମାଙ୍କୁ 1500 କୋଟି ଟଙ୍କା ଦେଇ ସାରିଲାଣି ଯୋଉ ସହାୟତା ପୃଥିବୀରେ ଜାତିସଂଘ ଆକୁ ଉତ୍ସାହିତ କରୁଛି, ସହଯୋଗ କରୁଛି, ଆକୁ ପ୍ରେରଣା ଦଉଛି। କେନ୍ଦ୍ର ସରକାର ଏ ଯୋଜନାକୁ ବର୍ତ୍ତମାନ ଗ୍ରହଣ କରିବାକୁ ଯାଇଛନ୍ତି। ଇଏ ହେଉଛି ଓଡ଼ିଶା ସରକାର। ତେଣୁ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ଦରକାର, ମା ମାନେ ଜାଣିବା ଦରକାର। 45 ଲକ୍ଷ ପରିବାର ଯିଏ ଖାଦ୍ୟ ସୁରକ୍ଷାରୁ ଲୋକ ବଞ୍ଚିତ ହେଉଥିଲେ, 45 ଲକ୍ଷ ଲୋକ ସେମାନେ ସମ୍ପୃକ୍ତ ହେବେ, ଏ ବାର୍ତ୍ତା ପହଞ୍ଚିବା ଦରକାର। ବିଜୁ ସ୍ୱାସ୍ଥ୍ୟ ଯୋଜନାଟା ପହଞ୍ଚିବା ଦରକାର। ଆମ ଗାଁ ଆମ ବିକାଶ ଯୋଜନା ଯିଏ ଲୋକ ସିଧାସଳଖ ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରି ତାଙ୍କ ପ୍ରସ୍ତାବ ଦେଉଛନ୍ତି, ଏଟା ପାସ୍ ହେଉଛି। 650 କୋଟି ଟଙ୍କା 117ଟା ବ୍ଲକରେ ସାଙ୍କସନ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି। ଏ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି।
ଓ ଲୋକ, ଓକେ ଓକେ, ସମୀର ବାବୁ, ସମୀର ବାବୁ, ଆପଣ ଯେମିତି 5000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଦିଲ୍ଲୀରେ, ସେମିତି ସୁଭାଷ ବାବୁଙ୍କ ଦଳ ପଇସା ଖର୍ଚ୍ଚ କରୁଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ସର୍ବନିମ୍ନ ପଇସାରେ କାହାକୁ ବଞ୍ଚିତ କରି ନୁହଁ, କାହାକୁ ଏଠି ଇଏ କରି ନୁହେଁ, ରାଜ୍ୟ ସରକାର ତାଙ୍କ ବାର୍ତ୍ତା।
ଏତେ ଏତେ ଭଲ କାମ ଆମେ ସବୁ କରୁଛୁ, ଲୋକ ଜାଣନ୍ତୁ, ତେଣୁ ବିଜ୍ଞାପନ ଆକାରରେ ଲୋକ ଜାଣିବେ। ତ ଆପଣ ଯେତେବେଳେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ଯେତେବେଳେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣ ଅବଜେକ୍ସନ କାହିଁ କରୁଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି?
ଅବଜେକ୍ସନ କରିବାର ନାହିଁ। ଆମେ କହୁଛୁ ଯେ ଆପଣ ତୁଳନା କରୁଛନ୍ତି କେନ୍ଦ୍ର ଆଉ ରାଜ୍ୟ ଭିତରେ। ମୋ କହିବା କଥା, ଇଏ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ, 2000 ମସିହାରୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ହେଲେଣି, 18 ବର୍ଷ ଶାସନ କଲେଣି। ଆସନ୍ତା ନିର୍ବାଚନ ପାଇଁ ଯେଉଁଭଳି ଭାବରେ ଯୋଜନା ବର୍ଷା ହଉଛି, ପ୍ରଚାର ସର୍ବସ୍ୱ ସରକାର ସାଜିଛି, ପ୍ରଥମେ ଉତ୍ତର ଦେବା ଦରକାର ଯେ 30ଟି ଜିଲ୍ଲାରୁ 18ଟି ଜିଲ୍ଲା ମୁଖ୍ୟ ହସ୍ପିଟାଲରେ, ଡାକ୍ତରଖାନାରେ 18ଟି ଆଇସିୟୁ ନାହିଁ, 18ଟି ଜାଗାରେ ଆଇସିୟୁ ନାହିଁ। ତାର ଅର୍ଥ ଯଦି ସେମାନେ ଆଜି ଯଦି କଟକ ହସ୍ପିଟାଲରେ ଭିଡ଼ ହଉଛି, ବ୍ରହ୍ମପୁରରେ ଭିଡ଼ ହଉଛି, ବୁର୍ଲାରେ ଭିଡ଼ ହଉଛି, ତାର କାରଣ ଆଇସିୟୁ ନାହିଁ, ଯୋଉଠି ରୋଗୀର ନିତାନ୍ତ ଆବଶ୍ୟକତା ଅଛି। ଯୋଉଠି ଡାକ୍ତର 1016 26 ଜଣ ଡାକ୍ତର ନାହାନ୍ତି, ଯୋଉଠି ଇଲେକ୍ଟ୍ରିସିଟି ନାହିଁ, ଯୋଉଠି ଘର ସବ୍ ସେଣ୍ଟର, ଯୋଉ ସବ୍ ସେଣ୍ଟର ଅଛି ସେଠି 1039ଟି ଘର ନାହିଁ, 25% ସ୍ୱାସ୍ଥ୍ୟ କର୍ମୀ ନାହାନ୍ତି, ସେଠି ଆପଣ କଣ ସ୍ୱାସ୍ଥ୍ୟ ଯୋଜନା ଯୋଗେଇବେ?
ଓକେ ସୁଭାଷ ବାବୁ,
ସେଠି ତାକୁ କଣ କରିବେ?
ତ ଆପଣ ଏତେ ଅସୁବିଧା ଥିଲାବେଳେ କେବଳ ଆପଣ ଯୋଜନା ଗୁଡ଼ିକୁ ହାଇଲାଇଟ୍ କରୁଛନ୍ତି, କିନ୍ତୁ ଆପଣ ହାଇଲାଇଟ୍ କରୁନାହାନ୍ତି ଯେ ପ୍ରକୃତରେ କ'ଣ ଡିଫିକଲ୍ଟିଜ ଅଛି।
ଆପଣ ଦେଖନ୍ତୁ ମନୋରଞ୍ଜନ ବାବୁ,
ବିଜେପି ଟିକେ ଟିକେ ଶୁଣନ୍ତୁ ମନୋରଞ୍ଜନ ବାବୁ, ମତେ କହିଲେ କହିବାକୁ ମୁଁ ଦଉଛି, ସମୀର ବାବୁ କହିବାକୁ ଦଉନାହାନ୍ତି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଶୁଣନ୍ତୁ ସମୀର ବାବୁ, ମତେ କହିଲେ ଟିକେ ସମୀର ବାବୁ ଅପେକ୍ଷା କରନ୍ତୁ। ଆପଣଙ୍କର ମୁଁ କହିବାକୁ ଚାହେଁ, ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଆଚ୍ଛା ଦିନ, ଏଇ ଆସ୍ଥାରେ ଲୋକ ଭୋଟ ଦେଇଥିଲେ। କୁଆଡ଼େ ଗଲା ଆଚ୍ଛା ଦିନ? ଦରଦାମର ନିୟନ୍ତ୍ରଣ କୁଆଡ଼େ ଗଲା? 2 କୋଟି ଯୁବକକୁ ନିଯୁକ୍ତି ପ୍ରତିବର୍ଷ କୁଆଡ଼େ ଗଲା? କଳା ଟଙ୍କା 15 ଲକ୍ଷ ଟଙ୍କା ବ୍ୟାଙ୍କ ଖାତାକୁ ଆସିବ, ଏ ସବୁ ପ୍ରଶ୍ନ କୁଆଡ଼େ ଗଲା? ଦୁଇ ତିନିଟା ମେଡିକାଲ କଲେଜ 50 ବର୍ଷ ଧରି ଥିଲା, 7ଟା ମେଡିକାଲ କଲେଜ ବର୍ତ୍ତମାନ ହେଉଛି ଏବଂ ସବୁ ଜିଲ୍ଲା ସ୍ତରୀୟ ମେଡିକାଲକୁ ଅପଗ୍ରେଡ କରାଯାଉଛି ଏବଂ ମାଗଣା ଔଷଧରେ 500 କୋଟି ଟଙ୍କା ବିନିଯୋଗ କରାଯାଉଛି ଗରିବ ଲୋକ, ସାଧାରଣ ଲୋକ, ମଧ୍ୟବିତ୍ତ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ସବୁ ବିଭାଗ ଖୋଲୁଛି, କିଡନୀଠୁ ଆରମ୍ଭ କରି ଡାୟାଲିସିସ୍ ପର୍ଯ୍ୟନ୍ତ ସବୁ ସହାୟତା ଜିଲ୍ଲା ହସ୍ପିଟାଲକୁ ଯାଉଛି। ସମୀର ବାବୁ, ଭାରତୀୟ ଜନତା ପାର୍ଟି ନେଳିଆ ଚଷମା ପିନ୍ଧିଛି, ଭଲ ଦେଖି ପାରୁନି। ଆଚ୍ଛା ଦିନ କୁଆଡ଼େ ଗଲା? ନିଯୁକ୍ତି କୁଆଡ଼େ ଗଲା? କଳା ଟଙ୍କା କୁଆଡ଼େ ଗଲା? 15 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପ୍ରତ୍ୟେକ ପରିବାରକୁ କୁଆଡ଼େ ଗଲା? ତାକୁ ଧପେଇବା ପାଇଁ, ତାକୁ ଘୋଡ଼େଇ ଦେବା ପାଇଁ, ବିଭ୍ରାନ୍ତି କରିବା ପାଇଁ କେବଳ ବାହାପିଆମି ଯୁକ୍ତି ଛଡ଼ା ଭାରତୀୟ ଜନତା ପାର୍ଟି ପାଖରେ କୌଣସି ବିକଳ୍ପ ବକ୍ତବ୍ୟ ନାହିଁ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସମୀର ମହାନ୍ତି।
ଓଡ଼ିଶାର ବିକାଶର ଧାରା।
ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଯେତେବେଳେ ଏତେ ସବୁ ଟଙ୍କା ଆମେ ଖର୍ଚ୍ଚ କରୁ, ଆମେ ଭୁଲି ଯାଉ କି ଯେ ଏ ଟଙ୍କାକୁ ଭାରତବର୍ଷର ସାଧାରଣ ଲୋକ ଟିକସ ଆକାରରେ ଦିଅନ୍ତି ଏବଂ ନେତାମାନେ, ପ୍ରଧାନମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀମାନେ ଏହାକୁ ବିଜ୍ଞାପନ ଆକାରରେ 5000 କୋଟି ଟଙ୍କା ବିନିଯୋଗ କରନ୍ତି। ତ ଏହା ଲୋକଙ୍କ ପ୍ରତି ଗୋଟିଏ ଧକ୍କା କି ନୁହେଁ? ଲୋକଙ୍କର ସେଣ୍ଟିମେଣ୍ଟ ପାଇଁ, ଲୋକଙ୍କର ମାନସିକତାକୁ ଏ ଗୋଟିଏ ଧକ୍କା କି ନୁହେଁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଏ ପ୍ରଜାତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏଥିରେ ଯେତି ବିଧି ବିଧାନ, ଆଇନ ସମ୍ମତ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଏ କାର୍ଯ୍ୟକ୍ରମ କରାଯାଏ। ଏଠି ପ୍ରଶ୍ନ ଉଠିଛି ଯେ ଯୋଜନାର ବର୍ଷା ନିର୍ବାଚନ ବର୍ଷରେ ବିଜୁ ଜନତା ଦଳ ବ୍ୟତିବ୍ୟସ୍ତ ହେଇ କାହିଁ କରୁଛନ୍ତି? ଆଜି ଯୋଉ ସ୍ୱାସ୍ଥ୍ୟ ଆୟୁଷ୍ମାନ ଭାରତରେ ମତେ ଉତ୍ତର ଦିଅନ୍ତୁ, ଯଦି ଆପଣ ଯୋଉ ଯୋଜନା କେନ୍ଦ୍ର ସରକାର କରୁଛି, ଯୋଉଥିରେ 60 ଲକ୍ଷ ଲୋକ ବେନିଫିଟ ପାଇଥାନ୍ତେ, ସେଠି ଆଉ ଯଦି ଲୋକ ବଳକା ଅଛନ୍ତି ତାହା ହେଇଥାନ୍ତା। ଆଜି ଆମର ଯଦି ଏଠି ଓଡ଼ିଶାର ଲୋକଟି ଯଦି 25 ଜଣ ଗଲା, 25 ଜଣ ଗଲା, ତେଣୁ ଯଦି ଡାକ୍ତରଖାନାରେ ଆଇସିୟୁ ନାହିଁ
ତ ନିର୍ବାଚନ ବର୍ଷରେ ବିଜ୍ଞାପନ ଦେଇ ସରକାର ଭୁଲ କରୁଛନ୍ତି କି? ନିର୍ବାଚନ ବର୍ଷରେ ସରକାର ବିଜ୍ଞାପନ ଦେବା ଉଚିତ କି ନୁହଁ? କମ ସେ କମ ଆପଣ ଏଇଆ କୁହନ୍ତୁ, ଦିଲ୍ଲୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନିର୍ବାଚନ ବର୍ଷରେ କୌଣସି ସରକାର ଏଭଳି ପଇସା ଖର୍ଚ୍ଚ କରିବା କଥା ନୁହେଁ ପାଣି ଭଳିଆ। ଯାହା ନରେନ୍ଦ୍ର ମୋଦିଙ୍କ ପାଇଁ ସତ, ତାହା ନବୀନ ପଟ୍ଟନାୟକଙ୍କ ପାଇଁ ମଧ୍ୟ ସତ।
ନାଇଁ ଆପଣ ଦେଖନ୍ତୁ, ନାଇଁ ଆପଣ ଦେଖନ୍ତୁ, ପ୍ରତିଦିନ, ନାଇଁ ଯୋଉ 18 ବର୍ଷ ଶାସନ କଲା ପରେ ଆଜି ଲୋକଙ୍କର ଯୋଉ ନବୀନ ବାବୁ ବିଜୁ ଜନତା ଦଳ ତାଙ୍କର ପିଆର ସେକ୍ରେଟାରୀ ଚିଠି ଲେଖିକି କଲେକ୍ଟରଙ୍କୁ ଦଉଛନ୍ତି, ହୋର୍ଡିଂ ସବୁ ରଖ କର, ତା ପାଇଁ ହୋର୍ଡିଂ ପାଇଁ ଟେଣ୍ଡର ଦିଆଯିବ, ଯୋଉଠି ଦେଖାଯିବ।
କମ ସେ କମ ଏତିକି ସ୍ୱୀକାର କରନ୍ତୁ ଆପଣ।
ଆରେ ତମେ ତ 18 ବର୍ଷ ଧରିଲାଣି ଚାଲନ କରୁଛ, ଯୋଉ ବିକାଶ ଯୋଉ କୁହାଯାଉଛି ଯେ ବିକାଶ କରିକି ନବୀନ ବାବୁକୁ ବାରମ୍ବାର ଏଠି ଭୋଟ ଦିଆହେଇଛି, ଇଏ ସମ୍ପୂର୍ଣ୍ଣ ତଥ୍ୟ ଆଧାରିତ ସତ୍ୟ ନୁହେଁ। ସତ୍ୟ ହଉଛି ଯେ ରାଜ୍ୟରେ ଏଠି ନବୀନ ବାବୁ ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ, ରାଜ୍ୟର ମୁଖ୍ୟ ବିରୋଧୀ ଦଳକୁ, ସିଏ ଏଠି ବିରୋଧୀ ଦଳ ନେତାଙ୍କୁ ନିଜ ଦଳକୁ ସାମିଲ କଲେ। ଯିଏ ବିରୋଧୀ ଦଳ ନେତା ଥିଲେ ଭୂପିନ୍ଦର ସିଂ, ବର୍ତ୍ତମାନ ରାଜ୍ୟସଭା 2 ବର୍ଷ ଯାଇ ବର୍ତ୍ତମାନ ହାଉସିଂ ବୋର୍ଡର ଚେୟାରମ୍ୟାନ ହେଇକି ଅଛନ୍ତି ନା ନାହିଁ?
ଓକେ, ଭିନ୍ନ କଥା।
ଯଦି ରାଜ୍ୟର ଏଭଳି ମୁଖ୍ୟ ବିରୋଧୀ ଦଳର ଲୋକ ଆଜି ଆସ୍ଥା ହରାଇଛନ୍ତି, ତ ଲୋକ ଆଜି ଆସ୍ଥା ହରାଇଛନ୍ତି ଯେ ଇଏ ବର୍ତ୍ତମାନ ନାଇଁ ବର୍ତ୍ତମାନ ନବୀନ ବାବୁ ନବୀନ ବାବୁ ପ୍ରଥମ ଥର ପାଇଁ ତାଙ୍କ ରାଜନୈତିକ ଜୀବନରେ ରାଜନୈତିକ
ଓକେ, ନା, ମୋ ପ୍ରଶ୍ନ ସେୟା ନଥିଲା। ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଯଦି ନରେନ୍ଦ୍ର ମୋଦି ଟଙ୍କା ଖର୍ଚ୍ଚ କଲେ ଇଲେକ୍ସନ ବର୍ଷରେ, ଆପଣ ମଧ୍ୟ ଏଇଭଳି ଟଙ୍କା ଖର୍ଚ୍ଚ କରିବେ କି ନାହିଁ ବିଜ୍ଞାପନରେ?
ବୁଝିଲେ ମନୋରଞ୍ଜନ ବାବୁ, ମତେ କହିବାକୁ ଦେଲେ ସମୀର ବାବୁ ଛାଡ଼ିବେନି।
ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଭାରତୀୟ ଜନତା ପାର୍ଟି ଠିଆ ହେଇଛି,
ଶୁଣନ୍ତୁ, ମତେ କହିବାକୁ ଦେଲେ ମୁଁ କହୁଛି।
ଭାରତୀୟ ଜନତା ପାର୍ଟି ଠିଆ ହେଇଛି।
ମନୋରଞ୍ଜନ ବାବୁ, ମତେ କହିବାକୁ ଦେଲେ ସମୀର ବାବୁ ସେ ସୁଯୋଗ ଦଉନାହାନ୍ତି।
ଆଉ 18 ବର୍ଷରେ ଗତକାଲି
ସମୀର ବାବୁ ଟିକେ ରହିବା ଦରକାର।
ନାଇଁ, ଗତକାଲି
ମତେ କହିସାରିଲେଣି। ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ସେ ତ କହିବାକୁ ଦେବେନି। ଭାରତୀୟ ଜନତା ପାର୍ଟି କହିବାକୁ ଅନୁମତି ଦବନି କାହାକୁ, ନିଜେ କହିବାକୁ ଚେଷ୍ଟା କରିବ ଖାଲି। ମୁଁ କହିବାକୁ ଚେଷ୍ଟା କରୁଛି, ସମୀର ବାବୁ ଜାଣିବା ଦରକାର, ରାଜ୍ୟ ସରକାର ତାଙ୍କର ଯୋଉ ବଳିଷ୍ଠ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଦରକାର, ସେ ଯୋଜନାକୁ ପହଞ୍ଚିବା ପାଇଁ ଉଦ୍ୟମ କରୁଛି, କାହାକୁ ବଞ୍ଚିତ କରୁନି, ସେଥିରେ ଏମିତି ପର୍ଯ୍ୟାପ୍ତ ବ୍ୟୟବରାଦ ବି କରୁନି। ସମୀର ବାବୁ ଜାଣିବା ଦରକାର ଯେ ରାଜ୍ୟ ସରକାର ଯୋଉ କଥା ପ୍ରଶ୍ନ ଉଠାଉଛନ୍ତି, ଆଇସିୟୁ ନାହିଁ, ମୁଁ କହିଲି ପରା, ଉତ୍ତର ଦିଅନ୍ତୁ। 3ଟା ମେଡିକାଲ କଲେଜରୁ 7ଟା ମେଡିକାଲ କଲେଜ ଆଜି ଓଡ଼ିଶାରେ ନୂଆ ଇତିହାସ ରଚନା ହଉଛି, ସବୁ ଜିଲ୍ଲା ହସ୍ପିଟାଲ ଅପଗ୍ରେଡେଡ ହଉଛି, ଯୋଉଠି କିଡନୀ
ଓକେ, ନା, ଭିନ୍ନ କଥା ସୁଭାଷ ବାବୁ, ସୁଭାଷ ବାବୁ, ଭିନ୍ନ କଥା। ମୁଁ ଏଣ୍ଡ କରିବା ପୂର୍ବରୁ ଆପଣ କେବଳ ଏହା କହିବା ପାଇଁ ଚାହିଁବି, ଯୋଉ ନ୍ୟାୟରେ ଆପଣ କହୁଛନ୍ତି ଯେ ନରେନ୍ଦ୍ର ମୋଦି ଭୁଲ କରୁଛନ୍ତି, ସେ ଯୁକ୍ତି ମଧ୍ୟ ଆସିବ ଯେ ଏତେ ଗୁଡ଼ିଏ ଯୋଜନା ଭାରତ ସରକାରଙ୍କର ପାଖରେ ଅଛି, ତାହା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସେଇଥିପାଇଁ ଆମେ 5000 କୋଟି ଟଙ୍କା ଖର୍ଚ୍ଚ କଲୁ।
ଆଜ୍ଞା
ତ ଆପଣ ଯେମିତି ଯୁକ୍ତି କରୁଛନ୍ତି, ବିଜେପି ସେମିତି ଯୁକ୍ତି କରିବ। ତ ଆପଣ ଭୁଲି ଯାଉଛନ୍ତି କି ଏ ଟଙ୍କା ପଛରେ ସାଧାରଣ ଲୋକର ମେହନତ ଅଛି, ସାଧାରଣ ଲୋକର ଟିକସ ଏଇଭଳି ବିଜ୍ଞାପନରେ ଖର୍ଚ୍ଚ ହେଉଛି। ଏ କଥାକୁ ଆମ ନେତାମାନେ ଆଉ ରାଜନୈତିକ ଦଳମାନେ ଭୁଲି ଯାଉଛନ୍ତି କି? ଆପଣ କମ୍ୟୁନିଷ୍ଟ ଆଦର୍ଶରେ ବିଶ୍ୱାସ କରନ୍ତି ସୁଭାଷ ବାବୁ, ଆପଣ କ'ଣ ଭୁଲି ଯାଉଛନ୍ତି କି ଏ ପଇସା ଲୋକଙ୍କର, ଏ ପଇସା ପଛରେ ଲୋକଙ୍କର ଝାଳ ଅଛି, ଲୋକଙ୍କର ଟିକସ ଅଛି? ଏ କଥାକୁ ଆମ ସରକାରରେ ଦଳମାନେ ଭୁଲି ଯାଆନ୍ତି କି? ଶ୍ରୀଯୁକ୍ତ ସୁଭାଷ ସିଂ, ଲାଷ୍ଟ କମେଣ୍ଟ।
ନା, ମୁଁ ଲାଷ୍ଟ କମେଣ୍ଟ କହୁଛି ମନୋରଞ୍ଜନ ବାବୁ, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥାକୁ ଗମ୍ଭୀରତାର ସହିତ ବିଚାର କରି ସର୍ବନିମ୍ନ ଖର୍ଚ୍ଚରେ ଯେମିତି ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବ, ସର୍ବନିମ୍ନ ଖର୍ଚ୍ଚରେ ଯୋଉ ଯୋଜନା ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସେଇ କଥା ଆମେ ଉପସ୍ଥାପନ କରୁଛୁ ସେଇ ବ୍ୟୟବରାଦ ଭିତରେ ଦେଇକି।
ସର୍ବନିମ୍ନ ଖର୍ଚ୍ଚରେ ପହଞ୍ଚିବ।
ଆମେ ଆଉ ଗୋଟେ କଥା କହିବାକୁ ଚାହୁଁଛୁ, ଯୋଉଟାକି ସମୀର ବାବୁ କହୁଥିଲେ, ଲୋକମାନଙ୍କର ଆସ୍ଥା ବିଶ୍ୱାସ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯୋଉ ସଂଖ୍ୟାଗରିଷ୍ଠତା ସେମାନେ ହାସଲ କଲେ, କଣ ପାଇଁ ହାସଲ କଲେ? ଆସ୍ଥା ବିଶ୍ୱାସ ଥିଲା, ଆଚ୍ଛା ଦିନ, ଦରଦାମ ନିୟନ୍ତ୍ରଣ ରହିବ, ଗରିବ ଲୋକ ଶ୍ରମଜୀବୀ ଲୋକ ସୁରକ୍ଷା ହେବେ, 2 କୋଟି ନିଯୁକ୍ତି ପ୍ରତିବର୍ଷ ମିଳିବ।
ଓକେ, ଭିନ୍ନ କଥା। ମୁଁ ବିଜ୍ଞାପନ ସମ୍ପର୍କରେ ପ୍ରଶ୍ନ ପଚାରୁଥିଲି।
କୁଆଡେ ଗଲା?
ନ ନ ନ ନ ନ ଶ୍ରୀଯୁକ୍ତ ସୁଭାଷ ସିଂ, ସମୟ ହେଇଯାଇଛି।
ମୁଁ ସେଇ
ଶ୍ରୀଯୁକ୍ତ ସମୀର ବାବୁ, ସମୀର ମହାନ୍ତି, ସମୟ ସରିଯାଇଛି। ବଡ଼ କଥା ହେଉଛି, ଯୋଉ ବିନ୍ଦୁରୁ ଆମେ ଆରମ୍ଭ କରିଥିଲେ ଆଜିର ଏଇ ବିତର୍କ, ଯେ ନେତାମାନେ ରାଜନୈତିକ ଦଳମାନେ ଭୁଲି ଯାଆନ୍ତି କି ଏ ଟଙ୍କା କାହାର, ବିଜ୍ଞାପନରେ କେତେ ଟଙ୍କା ଖର୍ଚ୍ଚ ହେବ, କେତେ ଟଙ୍କାର ବିଜ୍ଞାପନ ଦିଆଯିବ। ଏବଂ ଆମେ ଦେଖୁଛୁ ବର୍ଷ ପରେ ବର୍ଷ ଏ ବିଜ୍ଞାପନ ଖର୍ଚ୍ଚ ସବୁ ବଢ଼ିଯାଉଛି, ସରକାରଙ୍କର ନେତାଙ୍କର ପ୍ରଚାରରେ ଏ ଟଙ୍କା ବିନିଯୋଗ ହେଉଛି। ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର କି? ଯେକୌଣସି ଦଳ ରାଜନୀତି କରୁ, ସରକାରରେ ରହୁ, କିନ୍ତୁ ଲୋକଙ୍କ ପଇସାରେ ବିଜ୍ଞାପନ ଦେବା ଏବଂ ଗୋଟିଏ ଦଳକୁ ପରୋକ୍ଷରେ ସାହାଯ୍ୟ କରିବା ଏହା କେତେ ଦୂର ଯଥାର୍ଥ? ଏ ସମ୍ପର୍କରେ ଅଧିକ ଆଲୋଚନା ଜରୁରୀ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ଆସାମରୁ ପଶ୍ଚିମବଙ୍ଗ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଚାରିଆଡ଼େ ବଡ଼ ଧରଣର ରାଜନୀତି ଜାରି ରହିଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିଛି। ଆମ ରିପୋର୍ଟର ଜ୍ୟୋତ୍ସ୍ନାରାଣୀ ଦାସ ଏକ ଭିଡ଼ିଓ ଆମ ପାଖକୁ ପଠାଇଛନ୍ତି ବଲାଙ୍ଗୀରରୁ। ଏ ଭିଡ଼ିଓଟି ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ତା ପୂର୍ବରୁ ଏତିକି କହି ରଖିବା ପାଇଁ ଚାହିଁବି, ଭାରତର ନାଗରିକ ବନିବା ପାଇଁ କେତେ ସହଜ ବାଟ ରହିଛି ଆମ ଦେଶରେ, ତାହା ଆପଣଙ୍କୁ ଏ ଭିଡ଼ିଓଟି ସୂଚନା ଦେବ। ଆପଣ ଯଦି ସୀମା ଅତିକ୍ରମ କରି କୌଣସି ମତେ ଭାରତ ଭିତରକୁ ଚାଲି ଆସିଛନ୍ତି, ତାହେଲେ ଆପଣ ଅତି ସହଜରେ ଆଧାର କାର୍ଡ ପାଇଯିବେ। ଆପଣଙ୍କୁ ଅତି ସହଜରେ ନେତାମାନେ ଭୋଟ ଦେବାର ଅଧିକାର ଦେଇଦେବେ। ବୋଧେ ପୃଥିବୀର ଏଇଭଳି କମ୍ ଦେଶ ଅଛନ୍ତି ଯେଉଁ ଦେଶରେ ନାଗରିକତ୍ୱ ଏତେ ସହଜରେ ମିଳିପାରେ। ଆଜି ଆସାମର 40 ଲକ୍ଷ ଲୋକ ନାଗରିକ ନୁହନ୍ତି ବୋଲି ଯେଉଁ ତାଲିକା ସରକାର ପ୍ରସ୍ତୁତ କରୁଛନ୍ତି, ସେଥିରୁ ଅଧିକାଂଶ ଭୋଟ ଦେଉଛନ୍ତି। ଅନେକଙ୍କ ପାଖରେ ଆଧାର କାର୍ଡ ଅଛି, କିନ୍ତୁ ବିଡ଼ମ୍ବନା ଦେଖନ୍ତୁ, ସେମାନେ ନାଗରିକ ନୁହେଁ ବୋଲି ଆମେ ସରକାରୀ ଭାବରେ ତାଲିକା ତିଆରି କରି କହୁଛୁ। ଏଠି ଏକ ପ୍ରଶ୍ନ ଉଠେ, ଯଦି ଆପଣ ଆଧାର କାର୍ଡ ପାଇଲେ, ଭୋଟର କାର୍ଡ ପାଇଲେ, ତାହେଲେ ଆପଣ ଆଉ କେଉଁ ଦୃଷ୍ଟିକୋଣରୁ ନାଗରିକ ହୋଇପାରିବେ ନାହିଁ? ଏସବୁ ପାଇଲା ପରେ ପୁଣି ମୂଳ କଥାକୁ ଯାଇ ଆପଣ ନାଗରିକ କି ନୁହେଁ ସେ ପ୍ରଶ୍ନ ପଚାରିବାର ନୈତିକ ଅଧିକାର ଆମର ଅଛି କି? ପ୍ରଥମେ ଦେଖି ନିଅନ୍ତୁ ଏଇ ଭିଡ଼ିଓଟି।
কিছু বাকি নেই না।
ମୋର ତ ପଇସା ଅଛି।
তুমি পয়সা দিলে বাঘের দু চোখ ବି ମିଲବା।
ନା, ଆମର ଆଡ଼େ ବୁଝ, ଇଆଡ଼େ ନାଇଁ ବୁଝ।
ବାঘের দু চোখ ବି ମିଲବା।
ବେଲେ
ଆରେ ଏତେ ଫ୍ରିକ୍ୱେଣ୍ଟ
আর 10 ଟଙ୍କା ନାଇଁ হইব।
ବାଘେର ଦୁ ଚୌକ ବେଲେ।
পয়সা দিলে বাঘের দু চোখ ବି ମିଲବା, হরিণ মাংস ବି ମିଲବା।
ଏ ମା!
হয়, বাঘর মাংস ବି ମିଲବା পয়সা দিলে। কলকাতা ইতনা জায়গা ছোটা জায়গা নেই না।
ନାଇଁ, ବଡ ଜାଗା ଅଛେ ଯେ ମାନେ ଆସିନି।
কলকাতা জায়গাটা হচ্ছে আসলি কলকাতা বটে। আসলি কলকাতারে আমি কহি দউছি, সেটা হচ্ছে 7টা লোকসভা আসলি কলকাতারে।
ଓଲ୍ଡ ଟାଉନ। ଓଲ୍ଡ ଟାଉନ ଯେନ୍ଟା।
এবারে হচ্ছে সেইটাকে আবার দুইটা ভাগ করে দিল কলকাতাকে, 24 পরগনা।
କାଲକାଟାକୁ ଆସିଲା ପରେ କେତେ ସହଜରେ ଆଧାର କାର୍ଡ ମିଳିଯାଉଛି, ଏ ସମ୍ପର୍କରେ ଭିଡ଼ିଓଟିରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଓଡ଼ିଶାର ଉପକୂଳ ଅଞ୍ଚଳରେ ବାଂଲାଦେଶୀମାନଙ୍କର ଅବାଧ ପ୍ରବେଶକୁ ନେଇ ଅନେକ ପ୍ରଶ୍ନ ଉଠେ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଆମ ସୀମାକୁ ସୁରକ୍ଷା ଦେବା ପାଇଁ ଯେଉଁ ସବୁ ସାମୁଦ୍ରିକ ଥାନା ସବୁ ତିଆରି ହୋଇଛି ତାର ଅବସ୍ଥା କ'ଣ। ଆପଣ ଏଇସବୁ ଥାନାକୁ ଯାଆନ୍ତୁ, ଏଠାରେ କାମ କରୁଥିବା ପୋଲିସ ବାବୁମାନେ ଆପଣମାନଙ୍କୁ ସେମାନଙ୍କର ସମସ୍ୟା କଥା କହିବେ। କେଉଁଠି କର୍ମଚାରୀ ନାହାନ୍ତି ତ କେଉଁଠି ଆବଶ୍ୟକୀୟ ଉପକରଣ ନାହିଁ, କେଉଁଠି ପାଳି କରି ଥାନା ଜଗିବା ବ୍ୟତୀତ ଆମ ପାଖରେ ଆଉ ବିଶେଷ କିଛି କାମ ନାହିଁ। କେତେ ଅନୁପ୍ରବେଶକାରୀ ଏଇ ବାଟ ଦେଇ ଭାରତ ଭିତରକୁ ଓଡ଼ିଶାକୁ ଆସୁଛନ୍ତି ଏ ସମ୍ପର୍କରେ ଆମ ପାଖରେ ତଥ୍ୟ ନାହିଁ। ଏମାନଙ୍କୁ କେତେ ପରିମାଣରେ ରୋକାଯାଉଛି ସେ ସମ୍ପର୍କରେ ମଧ୍ୟ ତଥ୍ୟ ନାହିଁ। କେତେ ଗିରଫଦାରୀ ହୋଇଛି ସେ ସମ୍ପର୍କରେ ମଧ୍ୟ ତଥ୍ୟ ନାହିଁ। ତାହେଲେ ଆମର ସୀମାକୁ ଜଗିଛି କିଏ? ଏ ହେଉଛି ବଡ଼ ପ୍ରଶ୍ନ। ଥରେ ସୀମା ଅତିକ୍ରମ କରି ନିଜ ଭାଇ ବନ୍ଧୁ କୁଟୁମ୍ବଙ୍କ ଜରିଆରେ ଆପଣ ଯଦି ଭୋଟର କାର୍ଡ, ଆଧାର କାର୍ଡ ପାଇଗଲେ, ଆପଣ ଓଡ଼ିଶାର ଭାରତବର୍ଷର ନାଗରିକ ବନିଗଲେ, ଓଡ଼ିଶାର ସ୍ଥାୟୀ ବାସିନ୍ଦା। ଏମିତି ଅନେକ ବାଂଲାଦେଶୀ ହୋଇଛନ୍ତି। ବର୍ଷ ପରେ ବର୍ଷ କିଏ କେତେବେଳେ ପ୍ରଶ୍ନ କରିବ ମୁଁ ନାଗରିକ କି ନୁହେଁ, ସେତେବେଳେ ଆଧାର କାର୍ଡ, ଭୋଟର କାର୍ଡ ଦେଖାଇ ନାଗରିକତ୍ୱ ଜାହିର କରିବାରେ କିଛି ଅସୁବିଧା ନାହିଁ। ବର୍ଷ ବର୍ଷ ଧରି ଏହି ବିଡ଼ମ୍ବନା ଭିତରେ ଆମେମାନେ ବଞ୍ଚିଛେ, ଯେତେବେଳେ ଆମର ସୀମା ମୁକୁଳା ପଡ଼ିଛି ଏବଂ ଅବାଧରେ ବାଂଲାଦେଶୀମାନେ ଓଡ଼ିଶାର ସୀମାକୁ ଅତିକ୍ରମ କରିପାରୁଛନ୍ତି ଏହି ସମୁଦ୍ର ପଥ ଦେଇ। ଆପଣ ଦେଖୁଛନ୍ତି ସାମୁଦ୍ରିକ ଥାନା ସବୁ, ଯେଉଁ ସାମୁଦ୍ରିକ ଥାନାକୁ ସରକାର ତିଆରି କରିଛନ୍ତି ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ, କିନ୍ତୁ ଅତି ସହଜରେ ଉପକୂଳ ଅଞ୍ଚଳ ଦେଇ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଆମର ସୀମା ଅତିକ୍ରମ କରି ଓଡ଼ିଶାର ବାସିନ୍ଦା ବନୁଛନ୍ତି, ଭାରତବର୍ଷର ନାଗରିକ ବନିଯାଉଛନ୍ତି। ଆଉ ଏ ପ୍ରକ୍ରିୟା ବର୍ଷ ବର୍ଷ ଧରି ଚାଲିଛି। ଶ୍ରୀଯୁକ୍ତ ଅନିଲ ଧୀର ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ କେଦାର ମିଶ୍ର ଆମ ସହିତ ଅଛନ୍ତି। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଶ୍ରୀଯୁକ୍ତ ଅନିଲ ଧୀର, କିଭଳି ଏ ସୀମା ଅତିକ୍ରମ କରାଯାଏ, ଆର ବାଟ ସବୁ କ'ଣ?
ଦେଖନ୍ତୁ, ଆମର ଏତେ ବଡ଼ କୋଷ୍ଟ ଲାଇନ୍, ପ୍ରାୟ the largest coast line in the country, ଆଉ ବହୁତ ମତ୍ସ୍ୟଜୀବୀ ଅଛନ୍ତି, ଆଉ ଫିସିଂ ଇଣ୍ଡଷ୍ଟ୍ରି ଆମର କ୍ୱାଇଟ୍ ପ୍ରସ୍ପରସ୍, ସେ ଟ୍ରଲର ହଉ କି ଛୋଟ ଡଙ୍ଗା ହଉ। ଏଇଟା ପୁରା ଅନରେଗୁଲେଟେଡ୍। ଆମେ 6 ବର୍ଷ ତଳେ ସରକାରକୁ, ଆପଣ ଯେମିତି ଆଜି ତତ୍ତ୍ୱ ଦେଖାଉଛନ୍ତି, ଆମେ ପ୍ରୁଫ୍ ସହିତ ସରକାରକୁ ଦେଇଥିଲୁ, ଆପଣ ଯେତିକି ଫିସର ଫକ୍ ଅଛନ୍ତି ତାଙ୍କୁ ବାୟୋମେଟ୍ରିକ୍ କାର୍ଡ଼ ଇସ୍ୟୁ କରନ୍ତୁ। ସରକାର 80,000 କାର୍ଡ଼ ଇସ୍ୟୁ କଲେ, ତାପରେ କାହିଁ ବନ୍ଦ କଲେ ଆମେ ଜାଣିନି। ଏଇଟା ବହୁତ ସିମ୍ପଲ୍। ଆମ ଟ୍ରଲରରେ 5 ଜଣ ଯାଆନ୍ତି, 20 ଜଣ ଆସନ୍ତି। ଯେଉଁ ଛୋଟ ଡଙ୍ଗାରେ ବି ଲୋକ ଅଲଗା ଲୋକ ଯାଆନ୍ତି, ଅଲଗା ଲୋକ ଫେରନ୍ତି। ଏଇଟା ଗୋଟେ ରେଗୁଲାର ରୁଟ୍, କିଛି ନୂଆ ଜିନିଷ ନାହିଁ, ସରକାର ବି ଜାଣିଛି। ଆପଣ 10ଟା ମେରାଇନ୍ ପୋଲିସ ଷ୍ଟେସନ କଥା କହିଲେ, 2 ବର୍ଷ ତଳେ ଆମେ RTI ଲଗେଇଥିଲୁ, ସେତେବେଳେ 8 ବର୍ଷ ହେଇଥିଲା। ଏ marine police station Bombay attack ପରେ ହିଁ ହେଇଥିଲା, 100 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଆଶ୍ଚର୍ଯ୍ୟ ହେବ, ଏ ମେରାଇନ୍ ପୋଲିସ ଷ୍ଟେସନ ଗୋଟେ ସିଙ୍ଗଲ ଇଲିଗାଲ ଲ୍ୟାଣ୍ଡିଂ କେସ୍ଟା ଆଜି ଯାଏଁ ରେଜିଷ୍ଟର କରିନାହାନ୍ତି, ଅଲ୍ the 10।
ତ କେମିତି ସୀମା ଅତିକ୍ରମ କରାଯାଏ ଅନିଲ ବାବୁ, ଟିକେ ବତେଇବି କି ଆମ ଦର୍ଶକ ମାନଙ୍କୁ?
ଦେଖନ୍ତୁ ଆଜ୍ଞା, ଯେତିକି ବି ବାଂଲାଦେଶୀ ଆଜି ଡେଟ୍ରେ ଆସୁଛନ୍ତି, ମୁଁ କହୁନି ସମସ୍ତେ କ୍ରିମିନାଲ କି ଟେରରିଷ୍ଟ, କିନ୍ତୁ they are coming through that network. ସେଟା ହୁଜି ଜମାୟତ, ହୁଜି ଜମାୟତ ମାନେ ସେମିତି ସେଇଠି ପଇସା ଦେବେ, ତାଙ୍କୁ ଏଇଠି ଆଣିବା, ଏଇଠି ସେଫ୍ ହାଉସ୍ରେ ରଖିବା, ତାଙ୍କର କାଗଜ ବନେଇବା ଆଉ ତାଙ୍କୁ ଚାକିରିରେ ଲଗାଇବା, ଗୋଟେ ପ୍ୟାକେଜ ଡିଲ୍ ଆସେ ଆଜ୍ଞା ତାଙ୍କ ପାଇଁ।
ସେ ନେଟୱାର୍କଟି କ'ଣ,
It is purely ଆପଣ ବହୁତ ବହୁତ ଗବେଷଣା କରିକି ଶୁଣନ୍ତୁ, ଆମେ ତତ୍ତ୍ୱ ବି ଦେଇଛୁ, ଆଉ କିଛି ନୂଆ ଜିନିଷ ନାହିଁ।
ଏ ସମ୍ପର୍କରେ ଆପଣ ଗବେଷଣା କରିଛନ୍ତି ଶ୍ରୀଯୁକ୍ତ ଅନିଲ ଧୀର?
The government is seized of the matter. 8ଟା private radio station ସେମାନେ କେନ୍ଦ୍ରାପଡ଼ାରେ ପୋଲିସ ଡିଷ୍ଟ୍ରୟ କରିଥିଲା ଆଜ୍ଞା, which they were using for communicating with the illegal. କିଛି ମାନେ ଏତେ ତତ୍ତ୍ୱ ସରକାର ପାଖରେ ଅଛି। ଆପଣ ଯଦି ପୋଲିସ ସିନିୟର ପୋଲିସ ବାଲାଙ୍କୁ ଡାକିବେ ଆଜ୍ଞା, କ୍ରାଇମ୍ ରେକର୍ଡ ଦେଖିବେ, ସେଟା କମର୍ସିଆଲ ସେକ୍ସ ଇଣ୍ଡଷ୍ଟ୍ରି ହଉ, ସ୍କ୍ରାପ୍ ଇଣ୍ଡଷ୍ଟ୍ରି ହଉ, ଗୋରୁ ଚାଲାଣ ହଉ, ଯେଉଁ ସବୁ ଆମର ମନ୍ଦିରରେ ସବୁ ଚୋରି ହେଉଛି, ଗାଁ ଛୋଟ ଛୋଟ ଜାଗାରେ ଚୋରି ହେଉଛି, ହାଇୱେ ରବରି ହେଉଛି, ସେଥିରେ କେତେ ବାଂଲାଦେଶୀ ସମ୍ପୃକ୍ତ ଅଛନ୍ତି ଆପଣ ପୋଲିସ ରେକର୍ଡ ବି ଜାଣିବେ। ସେମାନେ ଧରା ବି ପଡ଼ୁନାହାନ୍ତି, କ୍ରାଇମ୍ କରିକି ପଳାଉଛନ୍ତି ପୁଣି ବାଂଲାଦେଶ, ପୁଣି 6 ମାସ ପରେ ଆସୁଛନ୍ତି। ସେ ତ ରହିବେନି, ଧରା କୋଉଠି ଯିବ? ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ମୁଁ ଯେମିତି କାଲି ବି କହିଥିଲି, 90ଟା ସହରରେ ଆମେ ସର୍ଭେ କରିଥିଲୁ, 68ଟା ସହରରେ ଭିଜିବଲ୍ ପପୁଲେସନ୍, ମାନେ ଆପଣ ଯଦି ଗୋଟେ ବସ୍ରେ ଓହ୍ଲେଇକି ରିକ୍ସା ନହେଲେ ଅଟୋବାଲାକୁ କହିବେ ମୋତେ ନେଇଯା ବାଂଲାଦେଶ ବସ୍ତି, ଆଜ୍ଞା ପାକିସ୍ତାନ ପାଡ଼ା ଧାମରାରେ ଚିଠି ଡେଲିଭର ହେଉଛି। ଆପଣ ଚିଠିରେ ଲେଖନ୍ତୁ ଶେଖ ଇକବାଲ ଅଲି ସନ୍ ଅଫ୍ ଅମୁକ, ପାକିସ୍ତାନ ପାଡ଼ା ଧାମରା, ପୋଷ୍ଟ ଅଫିସ ଚିଠି ଡେଲିଭର କରୁଛି ଆଜ୍ଞା। ଏଇ ପାକିସ୍ତାନ ପାଡ଼ା ଆଡ୍ରେସରେ ଚିଠି ଯାଉଛି, ହି ରିସିଭ୍ସ ଇଟ୍।
ପାରାରେ ଚିଠି ଯାଉଛି
ଏଇ ହେଲା ଆଜ୍ଞା
ଆପଣଙ୍କ ପାଖରେ ଏ ସମ୍ପର୍କରେ କେବଳ ଆପଣ କେବଳ କହୁଛନ୍ତି ନା ତଥ୍ୟ ରଖିଛନ୍ତି?
ଶୁଣନ୍ତୁ, 8 ବର୍ଷ ହେଲା ଆମେ ଏ କାମ କରି ଆସିଛୁ। ଆପଣ ଷ୍ଟୁଡିଓରେ ବି ବହୁତ ଥର ଆଗରୁ କହିଛି, ମୁଁ ଅଛନ୍ତି ମୁରଲୀ ଶର୍ମା, ମୁଁ ନ୍ୟାସନାଲ ସେକ୍ରେଟାରୀ।
ନାଇଁ, ପାରାରେ ପାକିସ୍ତାନକୁ ଚିଠି ଯାଉଛି,
ଆଜ୍ଞା ଏମିତି ଗୋଟେ ପାରା ନୁହେଁ, ଆପଣ ବାଂଲା ବସ୍ତି ଲେଖନ୍ତୁ, ପୋଷ୍ଟ ଅଫିସ ଡେଲିଭର କରୁଛି। ସେମାନେ ଆଜିର ନୁହେଁ, 10 10 ବର୍ଷର ଦେ ଏଷ୍ଟାବ୍ଲିଶ ସେଟଲମେଣ୍ଟସ, କମ୍ ଲୋକ ବି ନୁହନ୍ତି।
ଆପଣଙ୍କ ପାଖରେ କିଛି ଫଟୋ କିଛି ଦସ୍ତାବିଜ ଅଛି କି ଯେ କିଭଳି ପାକିସ୍ତାନକୁ ଯାଉଛି ଚିଠି ଓଡ଼ିଶାର ଉପକୂଳ ଅଞ୍ଚଳରୁ?
ମୁଁ ନିଶ୍ଚୟ ଖାଲି ଆଜ୍ଞା ତାଠୁ ବି ଆମେ ତାଠୁ ବି ବେଶୀ ସକିଂ ଆଉ ଏ ଜିନିଷ ବି ଦେଇପାରିବୁ। ଆମେ 8 ବର୍ଷ ହେଲା ଯେଉଁ ଏ କାମ କରି ଆସିଛୁ, we don't want to shock the people. ଯାହା ବେସ୍ ରିଆଲିଟି ଅଛି, ମୁଁ ଯେମିତି ଆପଣଙ୍କୁ କହିଲି, 90ଟା ଛୋଟ ଛୋଟ ସହର, ଘଟଗାଁ, ବାଲିଗୁଡ଼ା, ମାନେ ମୁଁ କୋଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କଥା କହୁନି ଆଜ୍ଞା, ଯୋଉଠି ଆପଣ ମାନେ ଯୋଉଠି ପପୁଲେସନ ବି କିଛି ନାହିଁ, ସେଇଠି ବି ତାଙ୍କର ଡିସ୍କର୍ନିବଲ ପପୁଲେସନ ବସ୍ତି କରିଛନ୍ତି, ତାଙ୍କର ଘେଟ କରିଛନ୍ତି। ଆଜି ଡେଟ୍ରେ କନଫିଡେନ୍ସ ସହିତ ମୁଁ କହୁଛି, ଭୁବନେଶ୍ୱରର entire commercial sex industry Malisai is in the hands of the Bangladeshis, both the sex workers and the pimps. କ'ଣ ଖାରବେଳନଗର ଥାନା ଜାଣିନି? ଗୋଟେ ରାତିରେ ଆଜ୍ଞା 150 ଟ୍ରକ୍ ଲୋଡ୍ ହେଉଛି, ମାନେ କୋଟି କୋଟି ଟଙ୍କାର ସ୍କ୍ରାପ୍ ବିଜନେସ୍ ସେ ଏରିଆରୁ ହେଉଛି, all in the hand of Bangladeshis. ଯେତିକି
ଓକେ, ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବାଂଲାଦେଶୀ ମାନେ ଓଡ଼ିଶା ଉପକୂଳରୁ ଚିଠି ଲେଖୁଛନ୍ତି, ପାରାରେ ପାକିସ୍ତାନରେ ଯାଇ ଚିଠି ପହଞ୍ଚୁଛି, ପାରା ମାନେ ଉଡ଼ି ଉଡ଼ି ପାକିସ୍ତାନରେ ପହଞ୍ଚୁଛନ୍ତି।
ନା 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 ନା, ଆପଣ ଭୁଲ ବୁଝିଲେ ଆଜ୍ଞା। ଧାମରାରେ ଗୋଟେ ସେଟଲମେଣ୍ଟ ଅଛି ଯାହା ନାଁ ପାକିସ୍ତାନ ପାଡ଼ା, ଇଣ୍ଡିଆନ ପୋଷ୍ଟ ସେଠି ଚିଠି ଡେଲିଭର କରୁଛି, ମୁଁ ସେ କଥା କହିଲି। India Post is accepting an address ଯାହା ନାଁ ଅଛି ପାକିସ୍ତାନ ପାଡ଼ା ଧାମରାରେ ଆଜ୍ଞା।
okay ଓକେ ଓକେ, ଶ୍ରୀଯୁକ୍ତ କେଦାର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଇଭଳି ଯୋଉ ନେଟୱାର୍କ ଚାଲିଛି, ଏ କଣ୍ଟେକ୍ସଟରେ ଆପଣ କହିବେ କି ଯେ ବାଂଲାଦେଶୀ ମାନଙ୍କ ପ୍ରତି ଆମେ ନରମ ମନୋଭାବ ନେବା ଉଚିତ? ଶ୍ରୀଯୁକ୍ତ କେଦାର ମିଶ୍ର। ଓକେ, ଆମେ ଶ୍ରୀଯୁକ୍ତ କେଦାର ମିଶ୍ରଙ୍କ ପାଖକୁ ଫେରିବା। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅନିଲ ଧୀର, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଥିଲା, ଆମେ ଦେଖିଥିଲୁ କିଛି ଅନୁପ୍ରବେଶକାରୀଙ୍କୁ ଆମେ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଦେଇଥିଲେ, ଭାରତ ଛାଡ଼ ନୋଟିସ୍, କିନ୍ତୁ ସେ ନୋଟିସଟି କାର୍ଯ୍ୟକାରୀ ହେଇପାରିନଥିଲା। ସେତେବେଳେ ଆପଣଙ୍କ ଦଳରେ ଥିବା ଜଣେ ନେତା ସିଏ ବିରୋଧ କରିଥିଲେ, ମାମଲା ଯାଇଥିଲା ଦିଲ୍ଲୀ ପର୍ଯ୍ୟନ୍ତ, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଚାପର ବଶବର୍ତ୍ତୀ ହୋଇଥିଲେ। ପରବର୍ତ୍ତୀ ସମୟରେ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଦିଆଯିବା ସତ୍ତ୍ୱେ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ତ ଆର ପୃଷ୍ଠଭୂମିକୁ ଯଦି ଆପଣ ଆଲୋଚନା କରିବେ, ଅନେକ ବିବାଦୀୟ ତଥ୍ୟ ଆସିବ ଶ୍ରୀଯୁକ୍ତ ଅନିଲ ଧୀର।
ଦେଖନ୍ତୁ ଆଜ୍ଞା,
ତ ଏଥିପାଇଁ ଆପଣ ନେତାଙ୍କୁ ଦାୟୀ କରୁଛନ୍ତି କି, ଯେଉଁମାନେ ଅନୁପ୍ରବେଶକାରୀଙ୍କର ଭୋଟରେ ଆଜି ଭୋଟ ପାଇ ନିର୍ବାଚିତ ହୋଇଛନ୍ତି, ପାର୍ଲାମେଣ୍ଟକୁ ଯାଉଛନ୍ତି ଆଉ ବିଧାନସଭାକୁ ଆସୁଛନ୍ତି?
ଦେଖନ୍ତୁ, ମୁଁ କ୍ଲିୟର କଟ୍ ଆପଣଙ୍କୁ କହିବି ଆଜ୍ଞା, it's across party lines, ଏଥିରେ କିଛି ମିଛ କହିବା ନାହିଁ। ଭାରତୀୟ ଜନତା ପାର୍ଟି ବି ଯୋଉଠି ଚାହୁଁଛି ତାଙ୍କୁ ୟୁଜ୍ କରୁଛି ଏଜ୍ ଅ ଭୋଟ ବ୍ୟାଙ୍କ। ମୁଁ ଆଜି ଏ ଷ୍ଟେଟମେଣ୍ଟଟା ୱିଥ୍ ପ୍ରୁଫ୍ ବି ଦେଇପାରିବି, ଆମ ରାଜ୍ୟରେ ନାହିଁ। ଏଇ ଯୋଉ ମାନେ the body politic of the ନେସନରେ ଯୋଉ ପଶିଛନ୍ତି ଏମାନେ ଅନୁପ୍ରବେଶୀ ବାଂଲାଦେଶୀ, ଆଜି ଡେଟ୍ରେ 38ଟା MP seat ସେମାନେ ଡିସାଇଡ୍, MLA seat ଆପଣ ଭାବିପାରିବେନି, ହେଇପାରେ ବିହାର ଆଉ ପୋର୍ସନ୍ସ ଅଫ୍ UP, ବେଙ୍ଗଲରେ how many MLA seats are decided by them, ଏଇଟା ଆଜ୍ଞା it is open. କିନ୍ତୁ every political party, every means ମୁଁ କହୁଛି ସମସ୍ତେ ଆଜ୍ଞା, have used them when they want to use it. ଏଥିରେ କିଛି ଆଜ୍ଞା ଅନଟଚେବଲ୍ କିଏ ନାହାନ୍ତି। ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଲେ, ଆମ ପାଖରେ ଆଉ ଏକ୍ଜାମ୍ପଲ୍ ନାହିଁ।
ତ ଅନିଲ ବାବୁ, ମୋର ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, ଯଦି ମୋ ପାଖରେ ଆଧାର କାର୍ଡ ଅଛି, ମୋ ପାଖରେ ଭୋଟର I card ଅଛି, ତାହେଲେ ମୋର ନାଗରିକତ୍ୱକୁ ନେଇ ଆଉ ପ୍ରଶ୍ନ କାହିଁ କରାଯିବ?
ଯଦି ମୁଁ ଭୋଟର କାର୍ଡ, ଆଧାର କାର୍ଡ ଭୁଲ ତତ୍ତ୍ୱ ଦେଇକି ନେଇଛି, ଫଲ୍ସ ନାଁରେ ନେଇଛି, ନିଶ୍ଚୟ ଆଜ୍ଞା ସେଟା କ୍ୟାନସଲ୍ ହେବ।
ଯଦି ଫଲ୍ସ ନାଁରେ ନ ନେଇ ମୋ ନାଁରେ ନେଇଛି ତାହେଲେ ଅସୁବିଧା କ'ଣ?
ଆପଣ ନାଁରେ ବି ଆପଣ ଷ୍ଟେଟମେଣ୍ଟ ତ ଫଲ୍ସ ଦେଇଥିବେ, ଆପଣ ଯେତେବେଳେ ନେଲେ, ଆପଣ ଯଦି ଡିକ୍ଲେୟାର, ଦେଖନ୍ତୁ ଏଇଟା ପ୍ରଥମ ପ୍ରୋସେସ୍ ଆଜ୍ଞା। NRC ଖାଲି ସଲ୍ଭ କରିବନି ଯଦି ଆମେ ଏଇ ସମସ୍ୟାଟାକୁ ଦେଖିବୁ ଯେ ସେ 3D principle, Detect, delete and deport. ଏନ୍ଆରସିରେ ଆପଣ ଡିଟେକ୍ଟ କରିବେ। ଆଜି ଆମେ ଜାଣିବୁ ନାହିଁ ଆମ ଦେଶରେ କେତେ ଅନୁପ୍ରବେଶୀ ଅଛନ୍ତି। At least by the NRC ଆମେ ଜାଣିବୁ 2 କୋଟି, 3 କୋଟି ନା 4 କୋଟି। ଆମେ ବାଂଲାଦେଶକୁ, ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ବି କହିପାରିବୁ। ଇମିଜିଏଟଲି ଆଫ୍ଟର ଯଦି ଫୁଲ ପ୍ରୁଫ୍ ଡିଟେକ୍ସନ ପରେ ତାଙ୍କ ନାଁ ଆପଣ ପଲିଟିକାଲ ଆମର ଇଲେକ୍ସନ ରେଜିଷ୍ଟର ଯଦି ଡିଲିଟ୍ କରିବେ, all these political parties will dump them. ଯୋଉଦିନ ସେମାନେ ଭୋଟ ବ୍ୟାଙ୍କ ଥିବନି, ତାଙ୍କୁ ଆଉ ହେଲ୍ପ କରିବେ ନାହିଁ।
ଓକେ, ଶ୍ରୀଯୁକ୍ତ କେଦାର ମିଶ୍ର, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏଇଭଳି ସଙ୍ଗୀନ ସ୍ଥିତିରେ ଅନୁପ୍ରବେଶକାରୀଙ୍କ ପ୍ରତି ଆମେ କୋହଳ ମନୋଭାବ ପୋଷଣ କରିବା ଉଚିତ କି ଶ୍ରୀଯୁକ୍ତ କେଦାର ମିଶ୍ର?
ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣ ଯୋଉ ଶବ୍ଦଟି ବ୍ୟବହାର କରୁଛନ୍ତି ଯେ ଅନୁପ୍ରବେଶକାରୀ, ଆପଣ ଅନୁପ୍ରବେଶକାରୀ ବୋଲିକି କେତେବେଳେ ଜଣକୁ କହିବେ? ଯେତେବେଳେ ଆପଣ ତାକୁ ଆଇଡେଣ୍ଟିଫାଏ କରିବେ ଯେ ସିଏ ହଉଛି ଗୋଟେ ଇଲିଗାଲି ଆପଣଙ୍କର ଦେଶ ଭିତରକୁ ଆସିଛି। ଏବଂ ଯୋଉଟା ଅନିଲ ବାବୁ କହୁଛନ୍ତି, କାରଣ ୟା ପୂର୍ବରୁ ବି ଯେତେବେଳେ ଅନିଲ ବାବୁ କହିଥିଲେ, ଅନିଲ ବାବୁଙ୍କୁ ମୁଁ ବହୁତ ସିରିୟସଲି ନିଏ। ମୁଁ ଯାଇକିରି ଟିକେ ବାସ୍ତବରେ କ୍ରାଇମ ରେକର୍ଡ ଚେକ୍ କଲି। ସେ ଯେତେବେଳେ କହୁଛନ୍ତି ଯେ ଆପଣଙ୍କର ମନ୍ଦିର ଚୋରିରେ, ମାନେ ଗୋରୁ ଚାଲାଣରେ, ହାଇୱେ ରବରୀରେ ଅଧିକ ବାଂଲାଦେଶୀ ସମ୍ପୃକ୍ତ ଅଛନ୍ତି, କିନ୍ତୁ ତାଙ୍କର ସେ ଯୋଉ ତଥ୍ୟ ଦଉଛନ୍ତି ସେମିତି ତାକୁ ସପୋର୍ଟ କଲା ଭଳିଆ କୌଣସି ତଥ୍ୟ ରେକର୍ଡ ବ୍ୟୁରୋରେ ନାହିଁ।
ହାଇୱେ ରବରୀରେ, ହଁ,
I agree.
ଦ୍ୱିତୀୟ କଥା ହଉଛି ଯୋଉମାନେ ମୁଁ ଯାଇକିରି କ୍ରାଇମ ରେକର୍ଡ ବ୍ୟୁରୋରେ ମୁଁ ନାଇଁ,
ଆପଣ ଚେକ୍ କରିଛନ୍ତି କେଦାର ବାବୁ? ଅନିଲ ବାବୁ ଗବେଷଣା କରୁଛନ୍ତି, ଆପଣ କଣ ଏ ସମ୍ପର୍କରେ ଗବେଷଣା କରୁଛନ୍ତି?
କାରଣ ମୁଁ ଅନିଲ ବାବୁଙ୍କୁ ଯେହେତୁ ଅତ୍ୟନ୍ତ ସିରିୟସଲି ନିଏ, I wanted to recheck it. କିନ୍ତୁ ବାଂଲାଦେଶୀ ଶବ୍ଦ ବା ବାଂଲାଦେଶୀ ଇନଫିଲ୍ଟ୍ରେଟର ମାନଙ୍କୁ ନେଇକରି କ୍ରାଇମ ରେକର୍ଡ ବ୍ୟୁରୋରେ ବହୁତ କମ ତଥ୍ୟ ଅଛି, ବହୁତ କମ ତଥ୍ୟ ଅଛି। ଏବଂ ଯୋଉ 3700 ଅନୁପ୍ରବେଶକାରୀ ଅଛନ୍ତି,
ତାହେଲେ ଅନିଲ ବାବୁ, ଆପଣଙ୍କର ତଥ୍ୟ ଯୋଉ ଦଉଥିଲେ,
ଆଜ୍ଞା ନା, କେଦାର ବାବୁ ତାଙ୍କ what he says is right. ଆମେ ଜାଣିଛୁ, ଯେତେବେଳେ ସେ ସିପ୍ ଏଠି ଡକ୍ ହେଇଥିଲା, ଗୋଟେ ଜାହାଜକୁ ଧରିଥିଲା ଆଜ୍ଞା ପାରାଦୀପରେ। ଯେତେବେଳେ ଜାହାଜକୁ କୋଷ୍ଟଗାର୍ଡ ଧରିଲା, ସେମାନେ ସବୁ ଜିନିଷ ଜାଲ ଫାଲ ସବୁ ପକେଇଦେଲେ, ତାଙ୍କୁ ଏଠି ରଖିଲେ ଆଜ୍ଞା। They were clearly, ଦେଖନ୍ତୁ, ଯଦି ଆପଣ ଆଜି ଡେଟ୍ରେ ଯଦି ଆପଣ ମତେ ଗୋଟେ ଜାଗାକୁ ନେଇଯିବେ, ମୁଁ ତା ଡାଇଲେକ୍ଟରୁ କହିଦେବି ସେ ବାଂଲାଦେଶର କୋଉ ଏରିଆରୁ ଆସିଛି ଆଜ୍ଞା।
ଅନିଲ ବାବୁ, ଆପଣ ଯୋଉଟା କହୁଛନ୍ତି, ଆପଣ ଗୋଟେ ଲିଗାଲ ଡକୁମେଣ୍ଟ ଲିଗାଲ ଡିସ୍କସନ କରିବା। ନାଇଁ, ଅନିଲ
ନୋ, ସେମାନେ କ୍ରିମିନାଲ କି?
ସମସ୍ତେ କ୍ରିମିନାଲ ନୁହନ୍ତି
ବାବୁ, ଆମେ ଯେତେବେଳେ ଡିସ୍କସନ କରିବା,
ତ ଆପଣ କହୁଛନ୍ତି ହାଇୱେ ରବରୀରେ ସେମାନେ ସମ୍ପୃକ୍ତ, ସେମାନେ ଚୋରିରେ ସମ୍ପୃକ୍ତ। ସେ ତ ଅନିଲ ଧୀର।
ଆଜ୍ଞା। ମୁଁ I will never say that all of them are criminals. ମୁଁ ଯେମିତି ଆପଣଙ୍କୁ କହିଲି, basically they are economic refugees. ସେମାନେ ଆସିଛନ୍ତି, ସେଠି ଖାଇବାକୁ ନାହିଁ, ଜାଗା ନାହିଁ, there lot of natural calamities, it was a porous border. ଆମ ତାଙ୍କୁ ଲାଗୁଛି ଏ India is a land of milk and honey, ସେମାନେ ଏଠି ପଳେଇ ଆସୁଛନ୍ତି ଆଜ୍ଞା। ମୁଁ ପୁଣି ଯେମିତି କହିଲି, ଦି ନେଟୱାର୍କ ଦେ ୟୁଜ୍, ଯୋଉ ନେଟୱାର୍କ ୟୁଜ୍ କରୁଛନ୍ତି, ସେ ନେଟୱାର୍କର ସେମାନେ ସ୍ଲିପର ସେଲ୍ ହେବାକୁ ବାଧ୍ୟ। କାହିଁକି ତାଙ୍କର କାର୍ଡ ତିଆରି ହେଲା ସେ କୋଉଠି? ଆପଣ ଖାଲି ଗୋଟେ ଯଦି 10 ବର୍ଷର ରେକର୍ଡ ଦେଖିବେ, ଆମେ ସରକାରକୁ ତତ୍ତ୍ୱ ଦେଇଛି, which is not exact, କେତୋଟା ମଦରସା ଆଉ କେତୋଟା ମସ୍କ କୋଷ୍ଟାଲ ଏରିଆରେ ଖୋଲିଛି, it is shocking. ଖାଲି ଏଇ ଫିଗର ନୁହେଁ, ଏନ୍ଆଇଏ ତାଙ୍କୁ ଫିଗର ଦେଇଛି, that it is alarming figure ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ଦେଇଛି। ଆପଣ ନିଜେ ଦେଖୁଛନ୍ତି, ଏନ୍ଆଇଏ ଆସିକି ଆରେଷ୍ଟ କରିଛି ମଦରସାରୁ ଆମର ଯୋଉ।
ଓକେ, କେଦାର ବାବୁ, ଏ ସମ୍ପର୍କରେ ଆପଣ କଣ କହିବା ପାଇଁ ଚାହିଁବେ?
ନାଇଁ,
ଯେତେବେଳେ ଆତଙ୍କବାଦୀ ମାନେ ଓଡ଼ିଶାରୁ ଗିରଫ ହେଉଛନ୍ତି ଆଉ ଏଥିରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ହାତ ଅଛି।
ଅନିଲ ବାବୁଙ୍କୁ ମୋର ଗୋଟେ ଏକଦମ ସିମ୍ପଲ କ୍ୱେଶ୍ଚନ। ଆପଣ ମଦ୍ରସାକୁ ନେଇକି ପ୍ରଶ୍ନ ପଚାରୁଛନ୍ତି, ଶିଶୁ ମନ୍ଦିରକୁ ନେଇକି ପ୍ରଶ୍ନ କରୁଛନ୍ତି?
ଆଜ୍ଞା, ଶିଶୁ ମନ୍ଦିରରେ there is no record of ever, please.
ଦେଖନ୍ତୁ, ଏଇଠି ଅନିଲ ବାବୁ ସିଧାସଳଖ ଏଇଠି ଗୋଟେ ସାମ୍ପ୍ରଦାୟିକ ସ୍ୱର ଆପଣ ତିଆରି କରିଛନ୍ତି।
ନା, ମୁଁ କହିବି ଶୁଣନ୍ତୁ, ଏ ଶିଶୁ ମନ୍ଦିରରେ there is no record. The gates are open, the doors are open. ଯେ ଯେତେବେଳେ ଆସିବ, ଯେ ଯେତେବେଳେ ଯାଇପାରିବ।
ନା, ଆପଣ ଯୋଉ କହିଲେ, ନାଇଁ, ଆପଣ ଭାରତ ବର୍ଷରେ
ଶିଶୁ ମନ୍ଦିରକୁ ମଦରସା ସାଙ୍ଗରେ କମ୍ପେୟାର କରନ୍ତୁ ନାହିଁ। ମଦରସା is a international phenomenon, ଯୋଉଠି ତାଙ୍କୁ ଆଜ୍ଞା ମୁଁ ମାନେ କହିବା କଥା, ନିଜେ ତାଙ୍କର କମ୍ୟୁନିଟି ଭିତରୁ ଭଏସେସ୍ ଆସିଲାନି ମଦରସା ପାଇଁ।
ନା, ଏଇଠି ସମସ୍ୟା ହଉଛି ଆପଣ କମ୍ୟୁନିଟି ଭିତରେ ଏନିମୋସିଟି ତିଆରି କରୁଛନ୍ତି ବାଇ ସେଇଂ ଯେ ମଦ୍ରସା ଯଦି ବଢି ଯାଇଛି, କ୍ରାଇମ ବଢି ଯାଇଛି। ଏଇଟା ସିଧାସଳଖ ଗୋଟେ କମ୍ୟୁନାଲ ଷ୍ଟେଟମେଣ୍ଟ। ନମ୍ବର 2, ଯୋଉଟା ଆପଣ କହୁଛନ୍ତି ଯେ ଯୋଉ ବାଂଲାଦେଶୀ ମାନେ ଆସୁଛନ୍ତି ସେମାନଙ୍କୁ ରୋକିବାର ଦାୟିତ୍ୱ କାହାର? ସାମୁଦ୍ରିକ ଥାନା ଗୁଡିକ ଏଠି ପହଞ୍ଚିଲା ପରେ ଯାହା କରିବେ, କିନ୍ତୁ ଇଣ୍ଡିଆନ କୋଷ୍ଟ ଗାର୍ଡ କରୁଛି କଣ? ଆପଣଙ୍କର ସୀମା ସୁରକ୍ଷାର ଦାୟିତ୍ୱ କାହାର? ସେ ସମ୍ପର୍କରେ ଆପଣ ଆଉ ଗୋଟେ କଥା ଆପଣଙ୍କର ମୁଁ ମାନୁଛି।
ଇଣ୍ଡିଆନ କୋଷ୍ଟ ଗାର୍ଡ ଆଜ୍ଞା ବହୁତ ଇଫେକ୍ଟିଭଲି ଯେତିକି ଧରି ପାରୁଛି। ମୁଁ ଆପଣଙ୍କୁ ଫେର ଯେମିତି କହିଲି, they come as fisherman. Indian Coast Guard territorial ଲିମିଟରେ ବାହାରେ ରହୁଛି। ଯେତେବେଳେ ମ୍ୟାରାଇନ୍ ଥାନା ହେଲା, ତାଙ୍କୁ କିଛି ଟେରିଟୋରି ଦିଆଗଲା। ଆମର 80 କିଲୋମିଟର ଟେରିଟୋରିକୁ କୋଷ୍ଟ ଗାର୍ଡ ପୁରା କୋଷ୍ଟ ପାଖକୁ ରହିପାରିବନି, ତାଙ୍କର ବି ଯେତିକି ସୀମିତ ଅଛି। କିନ୍ତୁ ଯାହା ବି ଧରାଯାଇଛି ଓଡ଼ିଶାରେ, କୋଷ୍ଟ ଗାର୍ଡ ହିଁ ଧରିଛି। ଯଦି ଆପଣ କହିବେ, ଆମେ ଏଇଟା ମାନୁଛୁ that
ମାନେ ଯଦି କୋଷ୍ଟ ଗାର୍ଡ ଧରୁଛି, ଯଦି coast guard is so alert, ତାହେଲେ ଆପଣଙ୍କର ଇନଫିଲ୍ଟ୍ରେସନ ପାଇଁ ଦାୟୀ କିଏ? ଇନଫିଲ୍ଟ୍ରେସନ ର ଦାୟିତ୍ୱ ରାଜ୍ୟ ସରକାର ମାନଙ୍କର।
political parties ଆଜ୍ଞା, political parties who use them as who encourage them, ଯେ କାଗଜ ବନାନ୍ତି ତାଙ୍କର
ନା, ଏଇଟା this is very Anil babu, at least I don't expect a political statement from you. I expect a scholarly statement from you ଯେ ସିଧାସଳଖ ହଉଛି ଯେ ଇନଫିଲ୍ଟ୍ରେସନ ପାଇଁ ସିଧାସଳଖ ଉତ୍ତରଦାୟିତ୍ୱ କାହାର?
ଆଜ୍ଞା।
ଯଦି ସୀମା ସେପାଖରୁ ଲୋକ ଆସୁଛନ୍ତି, କୌଣସି ରାଜନୈତିକ ଦଳ ଚାହିଁବ ନାହିଁ ଯେ ଅନ୍ୟ ଦେଶର ଲୋକ ଆସିକିରି ତାଙ୍କର ତାର ଭୋଟ ବ୍ୟାଙ୍କ ତିଆରି କରିବେ।
ଶୁଣନ୍ତୁ, ଆଜ୍ଞା ଚାହୁଁଛନ୍ତି, that is the tragedy. ଆପଣ ଦେଖିନାହାନ୍ତି what is the response?
ନାଇଁ, ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କର ବାଂଲାଦେଶ ସମ୍ପର୍କରେ, ଆପଣ ଯଦି ଆସାମ ସମ୍ପର୍କରେ ଆମେ ଆଲୋଚନା କରିବା, ତାର ସ୍ଥିତି ଅଲଗା। କିନ୍ତୁ ଓଡ଼ିଶାରେ ବାଂଲାଦେଶୀଙ୍କର ଗୋଟେ ସଂଖ୍ୟା ଯୋଉଟା ଆପଣ କହୁଛନ୍ତି, that is highly exaggerated.
ଆଜ୍ଞା, I will tell you, ଯଦି ଓଡ଼ିଶାରେ NRC ହୁଏ, the results will say, with confidence I will tell you, this is the softest state ଆଜ୍ଞା।
କାଲି ମୁଁ ଓଡ଼ିଶାରେ Anil babu,
The safest way to enter India is through Odisha.
ଓଡ଼ିଶାର ମୁଁ ଏବେ ବି ମାନେ
ମୁଁ ଆଜି ଡେଟ୍ରେ ପୁଣି କହିବି ଆଜ୍ଞା, the safest way to enter, ଯେ ବମ୍ବେ ବି ଯାଉଛନ୍ତି ସେ Odisha ହେଇକି ଯାଉଛନ୍ତି ଆଜ୍ଞା।
with a very humble submission ନାଇଁ, ଅନିଲ ବାବୁ, ଆଟଲିଷ୍ଟ ଆପଣଙ୍କର ସଂଖ୍ୟା ମୁଁ ଏବେ ବି କହୁଛି ଯେ ଆପଣ ଗୋଟେ ଏକ୍ଜାଜରେଟେଡ ନମ୍ବର କହୁଛନ୍ତି ଏବଂ ଏଇ ପ୍ରକାରର ଏଇଟା ତିଆରି କରିକିରି ଆପଣ ଯୋଉଟା କହୁଛନ୍ତି ବାଲିଗୁଡା କିମ୍ବା ବଲାଙ୍ଗୀର, ମୁଁ ଏବେ ଦେଖୁଥିଲି ଆପଣଙ୍କର ସିଟିଜନ୍ସ ଜଣକୁ ଆପଣ କେମିତି ଆଇଡେଣ୍ଟିଫାଏ କରିବେ? ଆପଣଙ୍କର ତିନୋଟି ମାର୍କ, ଆପଣଙ୍କର ଯୋଉମାନେ 1950 ପରେ ଭାରତରେ ଜନ୍ମ ହେଇଛନ୍ତି, ଆଚ୍ଛା, ୱାନ୍ ଅର୍ ମାନେ ଆଇଦର ପ୍ୟାରେଣ୍ଟ, ବାପା କିମ୍ବା ମା ଭାରତୀୟ ନାଗରିକ ହେଇଥିଲେ ମଧ୍ୟ ତାକୁ ଆପଣ ନାଗରିକତା ଦେଇପାରିବେ।
ଦେବେ, ୟା ନ୍ୟାଚୁରାଲ ସିଟିଜେନ୍ସ।
ଏବଂ ୟାର ନିଷ୍ପତ୍ତି କିଏ ନେବ? ବାସ୍ତବରେ ଅନିଲ ଧୀର କିମ୍ବା କେଦାର ମିଶ୍ର ୟାର ନିଷ୍ପତ୍ତି ନେବେ ନାହିଁ।
ଦେଖନ୍ତୁ
ସିଟିଜନସିପ ର ନିଷ୍ପତ୍ତି ନବ ଆପଣଙ୍କର ଫରେନ୍ ଟ୍ରିବ୍ୟୁନାଲ।
ଆଜ୍ଞା, ସେ ନିଷ୍ପତ୍ତି ଶୁଣନ୍ତୁ, ଆମେ ବି ଜାଣିଛୁ deporting 2 crore or 3 crore or 1 crore people is nigh impossible, but at least we should know how many they are. The NRC ଗୋଟେ ପ୍ରୋସେସ ଅଛି ଯୋଉଠି ଆମେ ଆକ୍ଚୁଆଲି ଡିଟେକ୍ଟ କରିପାରିବୁ। ଆମେ ତ ଜାଣିନୁ ଆମକୁ କୋଉ ରୋଗ ଅଛି, ଆଗରେ ଆମେ ରୋଗଟା ଜାଣୁ, ତାପରେ ଆମେ।
ନାଇଁ, ଆପଣ but Anil Babu, NRC is being played to polarize society.
supreme court ବି କାଲି କହିଲା। Sir, I will tell you one thing, Kedar Babu, I will agree with everything you say.
ଆପଣ
From the last 3 years, I have visited Assam 8 times. This is conducted by the Supreme Court. You can bring any international organization. The transparency, the purity with which this NRC has been conducted. ପାଞ୍ଚଟା parameter ଥିଲା, ଆଠଟା ହେଲା, 12ଟା ହେଲା, 16ଟା ହେଲା। ଆପଣ ଜାଣିଛନ୍ତି, ଯଦି 30 ବର୍ଷ ତଳର ଗୋଟେ ମେଡିକାଲ OPD ଆପଣ ପାଖରେ ଟିକେଟ ଅଛି, ତାକୁ ବି ଆମେ ଆଲାଉ କରୁଛୁ କି that is proof of citizenship.
But
ଏମିତିଆ NRC ମୁଁ ସିଧା କହିବି, this is, ଏଥିରେ କିଛି ପଲିଟିକାଲ ପାର୍ଟି ନାହିଁ।
ମାନେ
NRC ପ୍ରକ୍ରିୟାଟା ସୋନୋୱାଲ
if that is the case,
ନା, ତାହେଲେ ଫକରୁଦ୍ଦିନ ଅଲି ଅହମ୍ମଦ ଭାରତବର୍ଷର ପୂର୍ବତନ ରାଷ୍ଟ୍ରପତିଙ୍କର ପରିବାର ଲୋକ କିଭଳି ନାଗରିକ ହେଇପାରିଲେନି?
ସରକାର ନେବା ପୂର୍ବରୁ ହେଇଥିଲା। ହେବେ ଆଜ୍ଞା, ତାଙ୍କର କିଛି ତ୍ରୁଟି ଥିବ ନିଶ୍ଚୟ
ଯଦି ଆପଣ କହୁଛନ୍ତି ଏତେ ଏଫେକ୍ଟିଭ ବୋଲି, ତାହେଲେ MLA ମାନଙ୍କର ପରିବାର ମଧ୍ୟ ପାଇନାହାନ୍ତି, ଫକରୁଦ୍ଦିନ ଅଲି ଅହମ୍ମଦଙ୍କର ତାଙ୍କ
ଏଇଠି ସମସ୍ୟା, ବିଜେପିର 2 ଜଣ ବିଧାୟକ
ଆଜ୍ଞା।
ପରିବାର ଲୋକ ପାଇନାହାନ୍ତି,
ନାଁ ତାଲିକାରେ।
ଏମଏଲଏ ମାନଙ୍କ ପରିବାର ପାଇନାହାନ୍ତି ଠିକ
ଏବଂ ଆର୍ମିରେ 30 ବର୍ଷ 20 ବର୍ଷ କାମ କଲାବେଳେ ଯବାନ ମାନେ ମଧ୍ୟ ତାଙ୍କର ନାଗରିକତ୍ୱକୁ ରଦ୍ଦ କରିଦିଆଯାଇଛି।
ଆଜ୍ଞା, ସେଇଥିପାଇଁ ତ ଆଉ ଗୋଟେ, ସେଇଥିପାଇଁ ତ it is still open.
ମନୋରଞ୍ଜନ ବାବୁ, ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଆସାମ ରାଇଫଲରେ କାମ କରିଥିବା 1 ଲକ୍ଷ ଗୋର୍ଖା ପରିବାର, 1 ଲକ୍ଷ ଗୋର୍ଖା ସିଟିଜନ, ତାଙ୍କ ନାଁ ତାଲିକା ନାହିଁ।
ଏଟା ଡ୍ରାଫ୍ଟ କାହିଁ ହେଇଛି? ଆମେ ତ କହିନୁ ଏଟା ଫାଇନାଲ।
ମାନେ ଆମେ କୋଉ ସ୍ତରକୁ ଗଲେଣି ଯେ ଯୋଉମାନେ ଆମର ସେନାବାହିନୀରେ ମାନେ ପିଢି ପରେ ପିଢି କାମ କରିଛନ୍ତି ଏବଂ ସେବା ଦେଇଛନ୍ତି, ଆଜି ସେମାନଙ୍କୁ ଆମେ କହୁଛୁ ଯେ ତମେ ଏ ଦେଶର ନାଗରିକ ନୁହଁ। ନେପାଳୀ ମାନେ ବିହାରୀ, ବଙ୍ଗାଳୀ, ନେପାଳୀ, ଆସାମୀ, ୟାଙ୍କ ଭିତରେ ଆଜି ଗୋଟେ ଆମେ ଭାବ ବା ମାନେ ଭାଗ ଭାଗ ତିଆରି କରିକିରି 2019 ନିର୍ବାଚନ ପୂର୍ବରୁ ଗୋଟେ ଧ୍ରୁବୀକରଣ ରାଜନୀତି ଆରମ୍ଭ ହେଇଛି। ଅନ୍ତତଃ ଏ ବିଷୟରେ ଅନିଲ ବାବୁଙ୍କୁ ମତେ ବୁଝେଇବାକୁ ପଡିବ ନାହିଁ।
ଓକେ ଅନିଲ ବାବୁ, ଆପଣ ବୁଝି ଯାଇଛନ୍ତି ଯେ ଧ୍ରୁବୀକରଣ ରାଜନୀତି ଯୋଗୁଁ, ପୋଲାରାଇଜେସନ ଯୋଗୁଁ ଏଇଭଳି କାମ ଚାଲିଛି।
ଶୁଣନ୍ତୁ, ମୁଁ ସିଧା କଥା ଆପଣ କହିବି, ମୁଁ I was in touch with Assam. ଗୋଟେ ସପ୍ତାହ ଭିତରେ ଏଇ ଫିଗରଟା ଦେବା କଥା ନୁହେଁ। ଆପଣ ଜାଣିକି ସକ୍ଟ ହେବେ, ଏ 40 ଲକ୍ଷ ଲୋକରେ ହିନ୍ଦୁ ବି ଅଛନ୍ତି। There is a sizable number of Hindus also.
ମୋର many Hindus are there, many.
ଯଦି ଆପଣ କହୁଛନ୍ତି ଆମେ ଧ୍ରୁବୀକରଣ କରୁଛୁ, it is on religious basis.
I completely agree, I completely agree on this.
How have at least 2 to 3 lakh Hindus been also included in that list? କେମିତି ହେଲା? It is ଆଜ୍ଞା, we should not question the NRC process, whether it should be done or not. ସେଟା ସେକେଣ୍ଡାରୀ ଜିନିଷ, କିନ୍ତୁ କିଛି ଇଣ୍ଟେଣ୍ଟ ନାହିଁ। ଏଟା ବିଜେପି ସରକାର ଆସିବା ପୂର୍ବରୁ 8 ବର୍ଷ ହେଲା ଆମେ ସୁପ୍ରିମକୋର୍ଟରେ ଲଢୁଥିଲୁ। ଆମର ୟାଚିକାରେ ହିଁ ଉପମନ୍ୟୁ ହଜାରିକା କମିଟି ଆଗେ ଫର୍ମ ହେଇଥିଲା, 8 ଜଣ ୟାଚିକାକର୍ତ୍ତା ଥିଲେ। It is based on that report in the 2011 census.
ତ ଅନିଲ ବାବୁ, ମୋର ଲାଷ୍ଟ କ୍ୱେଶ୍ଚନ ଯେ ଓଡ଼ିଶାରେ ଯେଉଁମାନେ ବେଆଇନ ଅନୁପ୍ରବେଶକାରୀ ଅଛନ୍ତି ସେ ସମ୍ପର୍କରେ ଆମର ଆଭିମୁଖ୍ୟ କ'ଣ ହେବା ଉଚିତ?
ନିଶ୍ଚୟ ତାଙ୍କୁ ଡିଟେକ୍ଟ କରିକି ତାଙ୍କ ନାଁ ଇଲେକ୍ଟ୍ରାଲ ରୋଲରୁ ଡିଲିଟ୍ କରିବା କଥା। ମୁଁ ଡିପୋର୍ଟେସନ କଥାକୁ ଯିବି ନାହିଁ, କାହିଁକି ଆମର ମୁଖ୍ୟମନ୍ତ୍ରୀ on the floor of the assembly ଏଠି ନିଜେ ସ୍ୱୀକାର କରିଛନ୍ତି 3900 ଅଛି 2015ରେ, ଆଜି ଯାଏଁ ଜଣକୁ ବି ଡିପୋର୍ଟ କରିପାରିନାହାନ୍ତି। ମୁଁ ଡିପୋର୍ଟେସନ କଥା କହୁନି, at least detect and delete the names from the electoral rolls, that is my.
Okay Kedar ବାବୁ, ଓଡ଼ିଶାରେ ପାଖାପାଖି 4000 ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କ ସମ୍ପର୍କରେ ଆମର ଆଭିମୁଖ୍ୟ କ'ଣ ହେବା ଉଚିତ?
ମାନେ ଦେଖନ୍ତୁ, ଗତ ମନୋରଞ୍ଜନ ବାବୁ, ଗତକାଲି ମାନେ ବାଂଲାଦେଶର ମନ୍ତ୍ରୀ, ତାଙ୍କର ଯିଏ ଅଛନ୍ତି PR minister, ସେ ଅତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଜଣେ ବି ବାଂଲାଦେଶୀ ନାଗରିକ ଭାରତକୁ ଯାଇନାହାନ୍ତି, ଆମେ ଏ ବିଷୟରେ ଆଲୋଚନା କରିବୁ ନାହିଁ।
ତେଣୁ ଡିପୋର୍ଟେସନ ପ୍ରଶ୍ନ ଉଠୁନାହିଁ। ଯେମିତି ବର୍ତ୍ତମାନ ଆପଣ ଇଂଲଣ୍ଡ ସରକାର କହୁଛନ୍ତି ଯେ ଭାରତର 1.5 ଲକ୍ଷ ନାଗରିକ ଆମ ଦେଶରେ ଇଲିଗାଲି ଅଛନ୍ତି, ସେମାନଙ୍କୁ ଆପଣ ନିଅନ୍ତୁ। ଭାରତ ସରକାର କହୁଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବୁ ନାହିଁ। ତେଣୁ deportation is a very very complicated issue.
I agree.
ତେଣୁ ୟାର ଗୋଟେ ଏମିକେବୁଲ ମାନେ ସମାଧାନ ହବ ଗୋଟେ ହ୍ୟୁମାନ ରାଇଟ୍ସ ଏବଂ ହ୍ୟୁମାନିଟି ୟାର ଆଧାରରେ ୟାର ଗୋଟେ ସମାଧାନ ବାହାର
ମାନବିକ ଅଧିକାରର ଆଧାରରେ ଏହାର ସମାଧାନ କରାଯିବା ଉଚିତ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ଧୀର ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର।